ସ୍ଥାନୀୟ ଶାସନରେ ମହିଳାଙ୍କର ପ୍ରତିନିଧିତ୍ୱ 33%ରୁ ବଢ଼ି 50% ହେଲା। ହେଲେ ସେହି ଅନୁପାତରେ ଶାସନରେ ଗୁଣାତ୍ମକ ପରିବର୍ତ୍ତନ ଆସିଛି କି? 1991 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ବା 33% ସ୍ଥାନ ସଂରକ୍ଷଣ କରିଥିଲେ। ତାର ବର୍ଷକ ପରେ 73ତମ ସମ୍ବିଧାନ ସଂଶୋଧନ ଆସିବାରୁ ସାରା ଦେଶରେ ଏହା ଲାଗୁ ହେଲା। ଓଡ଼ିଶାରେ 2 ବର୍ଷ ତଳେ ଅର୍ଥାତ୍ 2012 ମସିହାର ପଞ୍ଚାୟତ ନିର୍ବାଚନରେ ଏହି ସଂରକ୍ଷଣ ଅନୁପାତ 50%କୁ ବୃଦ୍ଧି ପାଇଲା। ସାଧାରଣତଃ ପ୍ରତି 5 ବର୍ଷରେ ଥରେ ପଞ୍ଚାୟତ ଓ ପୌର ନିର୍ବାଚନ ହେଉଥିବା ବେଳେ ରାଜ୍ୟରେ ପ୍ରାୟ 1 ଲକ୍ଷ ପଞ୍ଚାୟତ ପ୍ରତିନିଧି ନିର୍ବାଚିତ ହେଉଛନ୍ତି। ସେହିଭଳି ପୌର ନିର୍ବାଚନ ଜରିଆରେ ପ୍ରାୟ 1800 ପ୍ରତିନିଧି ନିର୍ବାଚିତ ହେଉଛନ୍ତି। ଏବେ ଏଥିରେ ଅଧାରୁ ଅଧିକ ମହିଳା ପ୍ରତିନିଧି। ଓଡ଼ିଶାରେ ମହିଳାମାନଙ୍କ ପାଇଁ ଗତ 2 ଦଶନ୍ଧି ଧରି ଲାଗୁ ହୋଇଥିଲା ଏକ ତୃତୀୟାଂଶ ସଂରକ୍ଷଣ ବ୍ୟବସ୍ଥା। ଇତିମଧ୍ୟରେ ଏହା ଗୁଣାତ୍ମକ ନେତୃତ୍ୱ ବୃଦ୍ଧିରେ ସହାୟକ ହୋଇପାରିଛି କି? ମହିଳାମାନଙ୍କର ପ୍ରତିନିଧିତ୍ୱ ଏବେ ବି କେବଳ ପ୍ରତୀକାତ୍ମକ ହୋଇ ରହିଯାଇନାହିଁ ତ? କ'ଣ ହୋଇପାରେ ଏହାର କାରଣ? ଶିକ୍ଷାଗତ ଯୋଗ୍ୟତା ଓ ଉପଯୁକ୍ତ ତାଲିମର ଅଭାବ ସାଙ୍ଗକୁ ଲଜ୍ଜାଶୀଳତା, ନିଜ ଦାୟିତ୍ୱ ଓ ଭୂମିକାକୁ ଠିକ୍ ଭାବରେ ନ ବୁଝିବା ଅନେକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଛି। ଗରିବୀ ସାଙ୍ଗକୁ ସମାଜରେ ନିଜର ଅଧିକାର, ସ୍ୱାଧୀନତା ଓ ସ୍ଥାନ ନେଇ ସଚେତନତାର ଅଭାବ ଓ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଅନାଗ୍ରହ ମଧ୍ୟ ଅନେକ ସମୟରେ ଦୃଢ଼ ନେତୃତ୍ୱ ସୃଷ୍ଟି କରିବାରେ ବାଧକ ହୋଇଛି। ସରକାର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଉପଯୁକ୍ତ ତାଲିମ ଦେବା ସହ ସେମାନଙ୍କୁ ବାହାର ଦୁନିଆ ସହ ପରିଚିତ କରାଇବାରେ କେତେ ଦୂର ସଫଳ ହେଉଛନ୍ତି, ତାହା ଉପରେ ନିର୍ଭର କରୁଛି ଅନେକ କଥା।
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜନମଞ୍ଚରେ ଆମ ସହିତ ଅଛନ୍ତି କିଛି ସଚେତନ ନାଗରିକ, କିଛି ନିର୍ବାଚିତ ପ୍ରତିନିଧି, ଆଉ ବିତର୍କରେ ଭାଗ ନେବା ଅଛନ୍ତି ଆମ ସହିତ 4 ଜଣ ଅତିଥି। ସ୍ଥାନୀୟ ପ୍ରଶାସନରେ ମହିଳାମାନଙ୍କୁ ପ୍ରାଧାନ୍ୟ ତଥା ତୃଣମୂଳ ସ୍ତରରୁ ମହିଳାମାନଙ୍କ ମଧ୍ୟରେ ସଫଳ ନେତୃତ୍ୱ ସୃଷ୍ଟି ପାଇଁ ଉଦ୍ୟମ ଜାରି ରହିଛି। ପଞ୍ଚାୟତ ସଂଗଠନ ଏବଂ ପୌରାଞ୍ଚଳରେ ମହିଳାମାନଙ୍କ ପାଇଁ 50% ଆସନ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ସଂରକ୍ଷଣ ଦ୍ୱାରା ମହିଳାମାନଙ୍କ ପ୍ରତିନିଧିତ୍ୱ ବେଶ ବଢ଼ିଛି। କଟକ ଏବଂ ବ୍ରହ୍ମପୁର ମହାନଗର ନିଗମରେ ଏବେ ମହିଳା ଅଛନ୍ତି ମେୟର। ତଥାପି ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ ନେଇ ବହୁତ ଗୁଡ଼ିଏ ପ୍ରତିବନ୍ଧକ ରହୁଛି। ଏହି ଦୃଷ୍ଟିରୁ ଆଜିର ବିତର୍କର ବିଷୟ ହେଲା, ତୃଣମୂଳ ସ୍ତରରେ ନିର୍ବାଚିତ ମହିଳା ପ୍ରତିନିଧିମାନେ କେତେ ଦୂର ଗୁଣାତ୍ମକ ଭାବେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିପାରୁଛନ୍ତି। ବିତର୍କ ଆରମ୍ଭ କରିବା ପୂର୍ବରୁ ଏହି ପ୍ରସଙ୍ଗରେ ରାଜ୍ୟର ଅନ୍ୟ କିଛି ନାଗରିକଙ୍କର ମତ କ'ଣ ତାହା ଦେଖିନେବା।
ମହିଳାମାନଙ୍କ ପାଇଁ ଯୋଜନା ହେଉଛି, ଆପଣ ଯାହା କହିଲେ ଠିକ୍, ମହିଳାମାନଙ୍କ ପାଇଁ ସଂରକ୍ଷଣ ହେଉଛି, ଯାହା କହିଲେ ଆପଣ ଠିକ୍। କିନ୍ତୁ କଥା ହେଲା, ମହିଳାମାନେ ଯେତେବେଳେ ପର୍ଯ୍ୟନ୍ତ ନିଜେ ନିଜେ ସଚେତନ ହେଇନାହାନ୍ତି, ସେତେବେଳେ କେହି ବାହାରୁ ତାଙ୍କୁ କୌଣସି ସଂରକ୍ଷଣ ବା ସୁବିଧା ମାଧ୍ୟମରେ ସଶକ୍ତିକରଣ କରିଦେବ, ଏଇଟା ନିହାତି ଭୁଲ କଥା ବୋଲି ମୁଁ ବ୍ୟକ୍ତିଗତ ଭାବରେ ଭାବେ।
ଯେ ମହିଳାମାନେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ, ସେ ବାହାରକୁ ବାହାରି ପାରୁନାହାନ୍ତି। ଯେଉଁମାନେ ବି ବାହାରକୁ ବାହାରିଛନ୍ତି, ତାଙ୍କ ନାଁରେ ପୁରୁଷ ଲୋକମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଆଗକୁ ଛାଡ଼ୁନାହାନ୍ତି। ସେମାନେ ଭୁଲ କରନ୍ତି କି ଠିକ୍ କରନ୍ତି, ଭୁଲ ଆଗେ ଭୁଲ କଲେ ଠିକ୍ଟା ଜାଣିପାରିବେ, ଭୁଲ ନ କଲେ ବି ଠିକ୍ଟା ଜାଣିପାରିବେନି। ତେଣୁକରି ସେମାନଙ୍କୁ ଆଗକୁ ଛଡ଼ାଯାଏ।
ଗୋଟେ ପେପର ପେନ୍ରେ ହିଁ ରିଜର୍ଭେସନ୍ କୋଟାଟା ରହିଯାଉଛି, ପ୍ରାକ୍ଟିକାଲି ସେଟା ଇମ୍ପ୍ଲିମେଣ୍ଟ ହେଉନି। ତ ମୁଁ ଚାହେଁ କହିବି କି ପ୍ରାକ୍ଟିକାଲି ଯେତେବେଳେ ମହିଳାମାନେ ତାଙ୍କୁ ରେସ୍ପେକ୍ଟ ଦିଆଯିବ, ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯିବ, ମହିଳାମାନେ ବେଶୀ ଭଲ ଭାବରେ କିଛି କାମ କରିପାରିବେ।
ବିତର୍କ ଆରମ୍ଭ କରିବା ପୂର୍ବରୁ ଆମ ସହିତ ଥିବା ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ କେ ମାଧବୀ, କଟକ ମହାନଗର ନିଗମର corporator Giribala Behera, State Resource Centre for Women ଉପଦେଷ୍ଟା ଡକ୍ଟର ଅମୃତା ପଟେଲ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ତୃଣମୂଳ ସ୍ତରରୁ ନିର୍ବାଚିତ ମହିଳା ପ୍ରତିନିଧିମାନେ ଗୁଣାତ୍ମକ ନେତୃତ୍ୱ ନେବାରେ କେତେ ଦୂର ସଫଳ ହୋଇଛନ୍ତି। ଏ ପ୍ରସଙ୍ଗରେ ମୁଁ ଆଗେ ପ୍ରଥମେ ଅଡ଼ିଏନ୍ସ ମାନଙ୍କର ମତ ନେବାକୁ ଚାହିଁବି।
ଦେଖନ୍ତୁ, ଆଜି 50% ଆସନ ଯେତେବେଳେ କରାହେଇଯାଇଛି, ଆମର ମହିଳା ପ୍ରାର୍ଥିନୀମାନେ ସୁଯୋଗ ପାଇଛନ୍ତି, କ'ଣ ସେମାନେ ଛିଡ଼ା ବି ହେଇଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ଯେ ସେମାନେ କାଠ କଣ୍ଢେଇ ପରି ବେକରେ ହାର ପକେଇଲେ, କିନ୍ତୁ କାଠ କଣ୍ଢେଇ ପରି ବସି ରହୁଛନ୍ତି, ତାଙ୍କ କାମ ଅନ୍ୟ କିଏ କରୁଛନ୍ତି। ଏଇଟା କ'ଣ ଯୁକ୍ତିଯୁକ୍ତ କି?
ନିଶ୍ଚିତ ଭାବେ ମହିଳାମାନଙ୍କର ଗୁଣାତ୍ମକ ଭାବେ ବୃଦ୍ଧି ଘଟିଛି।
କାରଣ ଆମେ ଯେଉଁ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରିଥିଲେ, ତାଙ୍କ ପାଇଁ ଯଦି କୌଣସି ପୁରୁଷମାନେ ବି କାମ କରୁଛନ୍ତି, ଏହାଦ୍ୱାରା ଆମ ସମାଜରେ ଯେଉଁ ମେଲ୍ ଡୋମିନେସନ୍ ଥିଲା, ଯାହାଦ୍ୱାରା କି ସବୁବେଳେ ପୁରୁଷମାନଙ୍କ କଥା ପ୍ରାଧାନ୍ୟ ରହୁଥିଲା, ଏହାଦ୍ୱାରା ମଧ୍ୟ ବର୍ତ୍ତମାନ ସ୍ତ୍ରୀମାନଙ୍କ ପ୍ରାଧାନ୍ୟ ବଢ଼ିପାରିଛି, ଯାହାଦ୍ୱାରା କି ଆମେମାନେ ବର୍ତ୍ତମାନ ଗଣତନ୍ତ୍ରର ଶାସନ ସହିତ ଏହାକୁ ଅନୁଭବ କରିପାରୁଛେ ଯେ ମହିଳାମାନଙ୍କର ଗୁଣାତ୍ମକ ମାନ ସହ ଆମ ଦେଶର ଗୁଣାତ୍ମକ ମାନ ବଢୁଛି।
ପ୍ରଥମେ 33% ଥିଲା, ତାପରେ 50% ସେମାନଙ୍କୁ ଦିଆଯାଉଛି, ଆସନ ଦିଆଯାଉଛି। ପ୍ରକୃତରେ କେହି କେବେ ଜାଣିବାକୁ ଚାହିଁଛନ୍ତି କି ସେମାନେ ପ୍ରକୃତରେ ଶାସନ କରୁଛନ୍ତି ନା ସେମାନଙ୍କର ସ୍ୱାମୀ କିମ୍ବା ଭାଇମାନେ ଶାସନ କରୁଛନ୍ତି?
ଠିକ ଅଛି, ଆଉ କିଏ କହିବେ?
ଅନ୍ୟମାନେ ଯେଉଁ କହୁଛନ୍ତି କି ପୁରୁଷମାନଙ୍କର ସହାୟତା ରହୁଛି, ଏଇଟା ନିଶ୍ଚିନ୍ତ ଭାବେ ପରିବାରର ଯେକୌଣସି ସଦସ୍ୟ ଅଛନ୍ତି ତାଙ୍କ ସହାୟତା ତ ନିହାତି ଆବଶ୍ୟକତା, ତାଙ୍କ ମତାମତ ବି ନିଆ ହେଉଛି। କିନ୍ତୁ ମୁଁ ଭାବୁଛି କି ସମସ୍ତେ ଯେତେ ବି ନେତ୍ରୀ ହେଇଛନ୍ତି ସେମାନେ ନିଜ ନିଜ ଗୁଣାତ୍ମକ ଇଏରେ ଆଉ ନିଜର ଡିସିସନ ନିଜେ ନେଉଛନ୍ତି।
ଠିକ ଅଛି, ମୁଁ ଏଇଠି ଅମୃତା ମ୍ୟାଡ଼ାମଙ୍କ ପାଖକୁ ଆସିବି। ଆପଣ ଭାବୁଛନ୍ତି 1991 ମସିହାରୁ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ, 33% ବା ଏକ ତୃତୀୟାଂଶ ଆସନ ରଖିଥିଲେ, ସଂରକ୍ଷଣ ରଖିଥିଲେ, ସଂରକ୍ଷିତ ରଖିଥିଲେ ମହିଳାମାନଙ୍କ ପାଇଁ, ଆଜି ସେଇଟା 50% ହେଇଛି। ଆପଣ ଭାବୁଛନ୍ତି ଦୀର୍ଘ 20 ବର୍ଷ 2 ଦଶନ୍ଧିରେ ଆପଣ ଭାବୁନାହାନ୍ତି ମହିଳାମାନଙ୍କ କ୍ଷେତ୍ରରେ କିଛି ଗୋଟେ ଗୁଣାତ୍ମକ ନେତୃତ୍ୱ ନେବାର ଶକ୍ତି ଆସିଛି?
ନିଶ୍ଚିତ ଭାବରେ ପରିବର୍ତ୍ତନ ତ ହେଇଛି, ଆଉ ଭଲ ଦିଗରେ ପରିବର୍ତ୍ତନ ହେଇଛି। ନହେଲେ ଏଠି ଯୋଉ ଦି ଜଣ ବସିଛନ୍ତି ହୁଏତ ବସି ବି ନଥାନ୍ତେ ଏବଂ ଆମେ ତାଙ୍କଠୁ ଶୁଣିଲା ବେଳକୁ ବି ଅଛନ୍ତି।
ନା କେବଳ ଦୁଇ ଜଣ, ଆମର ବି ନିର୍ବାଚିତ ପ୍ରତିନିଧି ବି ଅଛନ୍ତି ଅଡିଏନ୍ସରେ।
ଆଉ ସେମାନେ ଯୋଉ ପରିପ୍ରକାଶ କରିବେ ତାଙ୍କର ମତାମତ, ସେଇ ମତାମତ ପରିପ୍ରକାଶ କରିବା ପାଇଁ କି ଯୋଉ ମାନେ ଦରକାର ଯୋଉ କନଫିଡେନ୍ସ, ସେଇଟା ନିଶ୍ଚୟ ଅଛି ବୋଲି ସେମାନେ ଇଭେନ୍ ଯଦି ବି କହୁଛନ୍ତି ଯେ ଆମେ ପୁରୁଷର ସାହାଯ୍ୟ ଲୋଡୁଛୁ, ସେତିକି କହିବା ପାଇଁ କି ବି ଯୋଉ ସାହସଟା ଦରକାର ସେମାନଙ୍କ ପାଖରେ ଅଛି। ତେଣୁ ମୁଁ ଭାବୁଛି ଗୁଣାତ୍ମକ ଭାବରେ ନିଶ୍ଚୟ ଭାବରେ ପରିବର୍ତ୍ତନ ହେଉଛି। ଏଠି କଥା ଉଠୁଛି ଯେ ଆମେ କଣକୁ ଆଶା କରୁଛେ, ଆମର ଟାର୍ଗେଟ କ'ଣ, ଆମର ଗୋଲ କ'ଣ। ତେଣୁ ଆମକୁ ଗୋଟେ ବେଞ୍ଚମାର୍କ ମଧ୍ୟ କରିବାକୁ ପଡ଼ିବ। ସ୍ଥାନ ସଂରକ୍ଷଣ ଦ୍ୱାରା ମହିଳାମାନେ ଯୋଉ ଆସିଲେ, ଯୋଉ ସିଟ୍ ଉପରେ ଆସିଲେ, କିନ୍ତୁ ତାଙ୍କଠୁ ଆମର ସମାଜର ଯୋଉ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସରକାର ଗୋଟେ ଷ୍ଟେକ୍ ହୋଲ୍ଡର, ଆପଣ ମିଡିଆ ଗୋଟେ ଷ୍ଟେକ୍ ହୋଲ୍ଡର, ଅନ୍ୟାନ୍ୟ ପରିବାର ମଧ୍ୟ ଗୋଟେ, ସେଥିରେ ସମାଜ ଗୋଟେ, କମ୍ୟୁନିଟି ଗୋଟେ ଷ୍ଟେକ୍ ହୋଲ୍ଡର, ସେଇମାନଙ୍କର ଯୋଉ ଦାୟିତ୍ୱ, ଖାଲି ସରକାରୀ ସିଟ୍ ଆରକ୍ଷଣ ହେଇଗଲା, ଗୋଟେ ନିୟମ ହେଇଗଲା, ନୀତି ହେଇଗଲା, ସିଟ୍ ତ ନିଶ୍ଚିତ ଭାବରେ ଆରକ୍ଷିତ ହେଲା, ମହିଳାମାନେ ଆସିଲେ, କିନ୍ତୁ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନେ ତାଙ୍କର ଯୋଉ ନିଜ ଦାୟିତ୍ୱଟା ଅଛି ସେଇଟା ତୁଲଉଛନ୍ତି ନା ନାହିଁ, ତାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଯଦି ଆମେ ମହିଳା ପ୍ରତିନିଧି ମାନଙ୍କର ଗୁଣାତ୍ମକ କାର୍ଯ୍ୟକଳାପ ଉପରେ ଯଦି ତର୍ଜମା କରୁଛେ, ତାହେଲେ ପରିବାର ଭିତରେ ଗୁଣାତ୍ମକ ମୂଲ୍ୟବୋଧର ପରିବର୍ତ୍ତନ ହେଇଛି କି ସେଟା ବି ତର୍ଜମା କରିବା, ସମାଜ ତାକୁ ହିଂସାରେ କିଛି ପରିବର୍ତ୍ତନ ଆସିଛି କି ତାକୁ ବି ତର୍ଜମା କରିବା। ଖାଲି ଆମେ ମହିଳାମାନଙ୍କୁ ଆମେ ଏଠି ଯଦି ରାଙ୍କିଙ୍ଗ କରିବା ବା ଆସେସମେଣ୍ଟ କଲେ ମୁଁ ଭାବୁଛି ଉଚିତ ହେବ ନାହିଁ।
ଏଇଠି ମାଧବୀ ମ୍ୟାଡ଼ାମଙ୍କ ପାଖକୁ ଆସିବି। ଆପଣ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ମେୟର ଅଛନ୍ତି। ଆପଣ ନିଜେ ଚିନ୍ତା କରୁଛନ୍ତି ଯେ ଏତେ ବଡ଼ ମହାନଗର ନିଗମର ମେୟର ଭାବରେ ଆପଣ ଯେଉଁ ଭୂମିକା ରହିଛି, ଆପଣ ତାକୁ ଠିକ୍ ଭାବରେ ଆପଣ ନିଜସ୍ୱ ନିଷ୍ପତ୍ତି ନେଇପାରୁଛନ୍ତି?
ଡେଫିନେଟଲି ମୁଁ ନେଇପାରୁଛି ଆଜ୍ଞା, କିନ୍ତୁ ମୋର ଗୋଟେ ଟିମ୍ ଏଫର୍ଟଟା ଅଛି। କାହିଁକି ବୋଲେ ମୋର ଗୋଟେ ଟିମ୍ ଫର୍ମ ହେଇଛି। ଯେହେତୁ ମୁଁ ମେୟର ହେଲେ ମଧ୍ୟ ମୋର କାଉନସିଲ୍ ମେମ୍ବର୍ସ ଅଛନ୍ତି, ତାଙ୍କ ସାଙ୍ଗେ ଡିସ୍କସନ୍ ହେଇକି ଏକା ମୁଁ କ'ଣ ହେଲେ କୌଣସି ହେଲେ ମୁଁ ଡିସିସନ୍ ନେଉଛି।
ଗିରିମାଳା ମ୍ୟାଡ଼ାମକୁ କହିବି, ଆପଣ ଏଭଳି ଆପଣ କର୍ପୋରେଟ୍ ହେବା ପୂର୍ବରୁ ମଧ୍ୟ କଟକ ନଗର କଂଗ୍ରେସର ଆପଣଙ୍କର ମହିଳା କଂଗ୍ରେସର ସଭାନେତ୍ରୀ ଅଛନ୍ତି। ଆପଣ ଦେଖନ୍ତୁ, ନିଜେ ନିଷ୍ପତ୍ତି ନେବାର ଯେଉଁ ଅଧିକାର, ଆପଣ ନିଜସ୍ୱ ଭାବେ ନିଷ୍ପତ୍ତି ନେଉଛନ୍ତି ବା ଅଲଗା ପରିବାର, ସ୍ୱାମୀ, ଭାଇ, ପୁତ୍ର କାହା ଉପରେ ନିର୍ଭର କରିକି ନିଅନ୍ତି?
ଆପଣଙ୍କୁ ଏତିକି କହିବି, ରିଜର୍ଭେସନ୍ କନସେପ୍ଟଟା ଆମର ବିଜୁ ପଟ୍ଟନାୟକଙ୍କର ପ୍ରଥମେ ସେ ଆଣିନଥିଲେ। 1989 ମସିହାରେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ରିଜର୍ଭେସନ୍ କନସେପ୍ଟ ଆଣିଥିଲେ, ଆଉ ସେଇଟା 73ତମ ସମ୍ବିଧାନ ସଂଶୋଧନ କରାଯାଇ ଆମର ପାର୍ଲାମେଣ୍ଟରେ ପାସ୍ କରାଯାଇଥିଲା।
ସେଟା 1992 ମସିହାରେ ସଂଶୋଧନ ହେଲା, 93ରୁ କାର୍ଯ୍ୟକାରୀ ହେଲା।
କିନ୍ତୁ ଆମର ଇନ୍ ବିଟୱିନ୍ 91 ମସିହାରେ ବିଜୁ ପଟ୍ଟନାୟକ ସେଇଟା ଆମର ଓଡ଼ିଶାରେ ତ୍ରିସ୍ତରୀୟ ନିର୍ବାଚନ ହେବ, ତାର ଆଭିମୁଖ୍ୟ ଥିଲା ହଜାର ହଜାର ସଂଖ୍ୟାରେ ରାଜ୍ୟରେ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଆମର ଭାରତବର୍ଷରେ ବହୁତ ମହିଳା ଆସିକରି ଆମର ଆଡ଼ମିନିଷ୍ଟ୍ରେସନ ହିସାବରେ ହୁଅନ୍ତୁ, ନିର୍ବାଚିତ ପ୍ରତିନିଧି ହିସାବରେ ହୁଅନ୍ତୁ, ଆସି ସାମିଲ ହେଲେ ଆମ ଦେଶର ପ୍ରଗତି ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖାଦେଇଛି, ବହୁତ ମହିଳା ଆସି ସାମିଲ ହେଇଛନ୍ତି ଏବଂ ନିର୍ବାଚିତ ହେଇଛନ୍ତି, 5 ବର୍ଷ ରହିଛନ୍ତି, କିନ୍ତୁ 5 ବର୍ଷ ପରେ ପୁଣି ଯେଉଁ କଥାକୁ ସେଇ କଥା ଘରେ ଯାଇ ରୋଷେଇ କରିଛନ୍ତି। ରୋଷେଇ କରନ୍ତୁ ମନା ନାହିଁ, କିନ୍ତୁ ସାମାଜିକ ବ୍ୟବସ୍ଥାରେ ତାଙ୍କର ଇନଭଲଭମେଣ୍ଟ ଜିରୋ ହୋଇଛି, ଯାହାଫଳରେ କି ଆମର ପ୍ରୋଗ୍ରେସିଭ କାମରେ ବାଧକ ସାଜୁଛି।
ମୁଁ ଏଇଠି ରବିବାବୁଙ୍କ ପାଖକୁ ଆସିବି।
ଆପଣ ଦେଖିବେ ଯଦି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କୁହନ୍ତୁ, ପୌରାଞ୍ଚଳରେ କୁହନ୍ତୁ, ଯେଉଁ ବର୍ତ୍ତମାନ 50% ସଂରକ୍ଷଣ ରହିଛି ମହିଳାମାନଙ୍କ ପାଇଁ, ଆପଣ ଯାହା କହିଲେ ଗିରିବାଳା ମ୍ୟାଡ଼ାମ, କିଛି ନା କିଛି ପ୍ରତିବନ୍ଧକ ରହୁଛି, ତାଙ୍କର ସମର୍ଥନ ରହୁନାହିଁ ବା ସେମାନେ ନିଜସ୍ୱ ଭାବରେ କିଛି ନିଷ୍ପତ୍ତି ନେବା ପାଇଁ ଗୋଟିଏ ସ୍ତରରେ ରହିପାରୁନାହାନ୍ତି। ଆପଣ କ'ଣ ଭାବୁଛନ୍ତି?
ଏଇ ଯେଉଁ ରିଜର୍ଭେସନ ଆରକ୍ଷଣ ବ୍ୟବସ୍ଥାଟାର ମୂଳ ଭିତ୍ତି କ'ଣ? ମୂଳ ଭିତ୍ତି ହେଉଛି ଗୋଟେ ପାର୍ଟିସିପେଟରୀ ଡେମୋକ୍ରାସି, ଭାଗିଦାରୀ ଗଣତାନ୍ତ୍ରିକ ବ୍ୟବସ୍ଥା। ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବା ଶାସନ ବ୍ୟବସ୍ଥାରେ ତୃଣମୂଳ ସ୍ତରରୁ ସବୁ ସମାଜର ସବୁ ବର୍ଗ ଅଂଶଗ୍ରହଣ କରନ୍ତୁ, ଯେହେତୁ ମହିଳାମାନେ ଏଇ ସମାଜର 50 ଭାଗ। ଏଇ ଯେଉଁ ବ୍ୟବସ୍ଥା କରାଗଲା ଭାରତବର୍ଷରୁ, ମୁଁ ଭାବୁଛି ଏ କ୍ଷେତ୍ରରେ ପ୍ରଥମ ରାଜ୍ୟ ହେଲା କର୍ଣ୍ଣାଟକ। ରାମକୃଷ୍ଣ ହେଗଡ଼େ ଥିଲେ ଯିଏକି ଇଣ୍ଟ୍ରୋଡ୍ୟୁସ୍ କଲେ ଏଇଟାକୁ 85ରେ। ଆମର ଏଠି ବିଜୁ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବରେ ଏଇ କନସେପ୍ଟଟାକୁ ସେ ଦେଲେ ଯେ ମହିଳାମାନଙ୍କୁ ଆସିବା ଦରକାର, ପାର୍ଟିସିପେଟ୍ କରିବା ଦରକାର। ଏବଂ ମୁଁ ଭାବୁଛି ସେଇଟା ତାଙ୍କ ମନ ଭିତରକୁ ଏଇ ସକାଶେ ଆସିଲା ଯେ 1984 ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିବେ ଯେ ମହିଳାମାନେ ଗୋଟେ ଡିସିସିଭ୍ ରୋଲ୍ ନେଲେ। ଯେଉଁ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଯେଉଁ ଭୋଟ ଦେବାରେ ଏ ଯେତେ ଯିଏ ଚେଷ୍ଟା କଲେ ମଧ୍ୟ ମହିଳାମାନେ ଇଣ୍ଡିପେଣ୍ଡେଣ୍ଟ, ତାଙ୍କ ପୁରୁଷମାନଙ୍କଠୁ ଇଣ୍ଡିପେଣ୍ଡେଣ୍ଟ ଭାବରେ ଭୋଟ, ଯେ ପୁରୁଷମାନଙ୍କ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ମଧ୍ୟ ମହିଳାମାନେ ନିଷ୍ପତ୍ତି, ରାଜନିଷ୍ପତ୍ତି ନେଇପାରିବେ, ଏଇଟା ବିଜୁ ପଟ୍ଟନାୟକ ମୁଣ୍ଡକୁ ଗଲା ଏବଂ ସେଇଟାକୁ କ୍ୟାମ୍ପେନ୍ କଲେ ଏବଂ ତାଙ୍କ ସରକାର ଆସିଲା ପରେ 1991ରେ ସେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କଲେ।
ନାଇଁ, ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ମହିଳାମାନଙ୍କର କ'ଣ ଅସୁବିଧା ରହୁଛି ନିଜସ୍ୱ ନିଷ୍ପତ୍ତି ନେବା ବା ଲୋକାଲ ଆଡମିନିଷ୍ଟ୍ରେସନ, ସ୍ଥାନୀୟ ପ୍ରଶାସନରେ ନିଜର ଭାଗିଦାରୀ ବଢ଼େଇବା।
ନାଇଁ, ଏକ୍ଜାକ୍ଟଲି ମୁଁ କହୁଛି ଯେ ଏଇ କଥା କିନ୍ତୁ ଯେତେବେଳେ ସମ୍ବିଧାନ ହେଲା ସେ ବ୍ୟବସ୍ଥା କାହିଁ ନଥିଲା, ରଖିପାରିନଥିଲେ ସେମାନେ। ଆପଣ ଯଦି ସମ୍ବିଧାନ ଯେତେବେଳେ ପଞ୍ଚାୟତକୁ ମଧ୍ୟ ବି କ୍ଷମତା ଦେବା କଥା ଆସିଲା, ମଧ୍ୟ ବି ଆମ୍ବେଦକର ତାକୁ ବିରୋଧ କରିଥିଲେ। ତାର କାରଣ ହେଉଛି, କାରଣ ଆମ୍ବେଦକର କହିଥିଲେ ଯେ ଦଳିତ ଆଉ ୱିମେନ୍ ମାନଙ୍କର କଣ୍ଡିସନ ହିନ୍ଦୁ ସୋସାଇଟିରେ ଯାହା, ହିନ୍ଦୁ କାହିଁ ମୁସଲମାନ ସୋସାଇଟିରେ ମଧ୍ୟ ବି ଦଳିତ ଆଉ ୱିମେନ୍ ମାନଙ୍କର ଯେଉଁ କଣ୍ଡିସନ ଭାରତୀୟ ସମାଜରେ, ସେଥିରେ ଏମାନଙ୍କୁ ଯଦି ଗାଁକୁ ପଞ୍ଚାୟତମାନଙ୍କୁ କ୍ଷମତା ଦେଇଦେବା ତାହେଲେ ଏମାନେ ଅଧିକ ଅତ୍ୟାଚାରିତ ହେଇଯିବେ, ଏମାନଙ୍କୁ କୌଣସି ସୁବିଧା ମିଳିବନି, ଏମାନେ ଟର୍ଚର୍ଡ ହେଇଯିବେ। ଯେଉଁଥିପାଇଁ ସେ ଅର୍ବାନାଇଜେସନ ସପକ୍ଷରେ ଥିଲେ ଯେ ଅର୍ବାନାଇଜେସନ କେମିତି ବଢ଼ୁ। କିନ୍ତୁ ଇଏ ବର୍ତ୍ତମାନ କିନ୍ତୁ ଏତେ ବର୍ଷ ସ୍ୱାଧୀନତା ପରେ ମହିଳାମାନେ ବି ଶିକ୍ଷିତ ହେଇଛନ୍ତି, ଏଡୁକେଟେଡ୍ ହେଇଛନ୍ତି, ଧୀରେ ଧୀରେ ଆସୁଛନ୍ତି, କର୍ମକ୍ଷେତ୍ରକୁ ଆସୁଛନ୍ତି, ଯେମିତି ମ୍ୟାଡ଼ାମ୍ ସବୁ କ୍ଷେତ୍ରରେ ଆସୁଛନ୍ତି। ଏବଂ ଭାରତବର୍ଷରେ ସୌଭାଗ୍ୟକ୍ରମେ ଭାରତବର୍ଷ ପ୍ରଧାନମନ୍ତ୍ରୀ ହେଲେ ମହିଳା, ବର୍ତ୍ତମାନ ଭାରତବର୍ଷ ସବୁ ସ୍ପିକର ମହିଳା, ବିରୋଧୀ ଦଳ ମାନେ ସରକାରୀ ଚଲାଉଛନ୍ତି ମହିଳା।
ମହିଳା,
କିନ୍ତୁ ତା ସତ୍ତ୍ୱେ ସେଇ ଯେଉଁ ଆମ୍ବେଦକର ଯେଉଁ ବିପଦ ଦେଖୁଥିଲେ ମହିଳା ଆଉ ଦଳିତମାନେ, ସେ ବିପଦ ଯାଇନି ଗାଁ ଅଞ୍ଚଳରେ, ଏବେ ମଧ୍ୟ ଯାଇନି, ପରିବାର ମାନଙ୍କରେ ଯାଇନି। ଆମ ପରିବାର ମାନଙ୍କରେ ମାନସିକତା କମ୍ପ୍ଲିଟଲି ବଦଳିଯିବ ରାତାରାତି, ଏଇଟା ମଧ୍ୟ ବଦଳିନି। ଏବେ ମଧ୍ୟ ମହିଳାମାନେ ଗୋଟେ କୌଣସି ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେବେ, ଇଭିନ୍ ସେ ଯେଉଁ ତାଙ୍କୁ ସଂରକ୍ଷଣ ଲଢ଼ିଲେ ମଧ୍ୟ ବି ତାଙ୍କୁ ତାଙ୍କ ପରିବାର ଗୋଟେ ଇଣ୍ଡିପେଣ୍ଡେଣ୍ଟ। ଆଉ ଅଧିକାଂଶ ମହିଳା ଯେଉଁମାନେ ଆସିଛନ୍ତି ଦେଖିବେ ଆପଣ, ଯେଉଁ ଯେଉଁ ଆସନରେ ତାଙ୍କ ପରିବାରରୁ ଆଗରୁ ତାଙ୍କ ଭାଇ ଥିଲେ, ବାପା ଥିଲେ, ଯେହେତୁ ସଂରକ୍ଷଣ ହେଲା ତାଙ୍କ ଝିଅ ଆସିଛନ୍ତି, ଭଉଣୀ ଆସିଛନ୍ତି। ସୋ ଏଇ ଯେଉଁ ବ୍ୟବସ୍ଥା ହେଇଛି ସେମାନେ ତାଙ୍କ ଉପରେ ନିର୍ଭର କରୁଛନ୍ତି। ଏଇଟା କିନ୍ତୁ ଧୀରେ ଧୀରେ ମୁଁ ଭାବୁଛି ଏଇ ପ୍ରତି ନିର୍ବାଚନ ପରେ ପରେ ଦେଖାହେଉଛି ଅଧିକାରୁ ଅଧିକା ମହିଳା ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେବାକୁ ଆସିଯାଉଛନ୍ତି। ଏଇ ବ୍ୟବସ୍ଥାଟା ବର୍ତ୍ତମାନ ପାଇଁ ଆମକୁ ଜଣାପଡ଼ୁଛି, କିନ୍ତୁ ମୁଁ ଭାବୁଛି ଆଉ 10 ବର୍ଷ ପରେ it will be complete different.
ମୁଁ ଏଇଠି ଅମୃତା ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖିବେ ଯଦି ଯାହା ରବିବା ବି କହୁଛନ୍ତି, ମାନସିକତା ପରିବର୍ତ୍ତନ ହେଉଛି, କିନ୍ତୁ ଆପଣ ଦେଖିବେ ଯଦି 20 ବର୍ଷ ଏଇ ପ୍ରକ୍ରିୟା ଚାଲିଛି, ତଥାପି ସେଇଭଳି ମାନସିକତା ପରିବର୍ତ୍ତନ ହେଇନାହିଁ। ଯେଉଁଥିପାଇଁ ଆଜି ଆମେ କହୁଛୁ ଜଣେ ମହିଳା ଜଣେ ଯଦି ରାତିରେ ଯାଉଛି କାମ ପାଇଁ, ରାଜନୀତି ତାର ଯେଉଁ ଦାୟିତ୍ୱ ଅଛି ନିର୍ବାହ କରିବା ପାଇଁ ଲେଟ୍ରେ ଫେରୁଛି, ଆମେ ତାକୁ ଘରେ କହୁଛନ୍ତି କାହିଁକି ଏତେ ଲେଟ୍ ହେଲା। ସୋ ଏଇ ଯେଉଁ ମାନସିକତା, ଏ ମାନସିକତାର ପରିବର୍ତ୍ତନ ଏପର୍ଯ୍ୟନ୍ତ ଆପଣ ଭାବୁଛନ୍ତି 20 ବର୍ଷରେ ଯାହା ହେବା କଥା ତାହା ହେଇଛି?
ଯେତିକି ଆମେ ଆଶା କରୁଛେ ସେମିତି ତ ହେଇନାହିଁ। ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି ରାଜନୈତିକ କ୍ଷେତ୍ରରେ ଡିସିସନ ମେକିଂ ବିଷୟରେ ଏଠି ଆଲୋଚନା ଯେଉଁ କରୁଛେ, ମୁଁ ଏଠି ଆପଣଙ୍କୁ ପଚାରୁଛି, ଏଠି ଅଡିଏନ୍ସକୁ ପଚାରୁଛି, କେତେ ମହିଳା ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ନିଜସ୍ୱ ପର୍ସନାଲ ଲାଇଫରେ ଇଣ୍ଡିପେଣ୍ଡେଣ୍ଟ ଡିସିସନ ମେକିଂ ନେଇପାରନ୍ତି ବା ଆମେ ନେଇପାରୁଛୁ? ସେ କେତେ ପାଠ ପଢ଼ିବ, ଯୋଉ କାହାକୁ ବାହା ହବ, ଚାକିରି କରିବ ନା ନାହିଁ, ମାନେ ସାମାଜିକ କାମ କରିବ ନା ବସିକି ଡୋମେଷ୍ଟିକ ଭାୟୋଲେନ୍ସ, ପାରିବାରିକ ହିଂସା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ତେଣୁ ଏସବୁ ଯୋଉ ଆମର capacity building, independent individual capacity building ଆମ ମହିଳାମାନଙ୍କର, ଝିଅମାନଙ୍କର ଏତେ ହେଇପାରି ନାହିଁ। ୟା ପାଇଁ କି ବହୁତ କାରଣ ରେସ୍ପନ୍ସିବଲ। କିନ୍ତୁ ମୁଁ କହୁଛି ଯେ ଆଗାମୀ ଦିନରେ ଆମେ ଫରୱାର୍ଡ ଲୁକିଂ ଯଦି ହେବା, ତାହେଲେ ଆଜିର ଝିଅମାନେ ସମସ୍ତେ ସ୍କୁଲ ଯାଉଛନ୍ତି, ଆଜିର ଝିଅମାନେ ସମସ୍ତେ ପାଠ ପଢୁଛନ୍ତି। କିନ୍ତୁ ମୋର ଏଠି ଗୋଟେ ମାନେ ଅବଜରଭେସନ ଆଣ୍ଡ ଆଗାମୀ ଦିନରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଶିକ୍ଷା ଇଣ୍ଡିପେଣ୍ଡେଣ୍ଟ ଡିସିସନ ମେକିଂ ଶିଖାଏ ନାହିଁ।
ତେଣୁ ମୋ ମତରେ ଆମକୁ formal schooling, formal education, formal କଲେଜରେ ଯେତେବେଳକୁ ଆମେ କହୁଛେ, ସେତେବେଳକୁ ଝିଅମାନଙ୍କୁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ ହିଂସା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ, କୌଣସି ଅନୈତିକ ଜିନିଷ ତାର ବିରୁଦ୍ଧରେ ହେଉଥିଲେ ସ୍ୱର ଉତ୍ତୋଳନ କରିବା। କିନ୍ତୁ ଏଥିରେ ଗୋଟେ ବଡ଼ ପ୍ରଶ୍ନ ଅଛି ଉଠେ ଯେ ଆମେ ସ୍ୱର ଉତ୍ତୋଳନ କରିବା ଶିଖେଇଲେ ତାର ବିକଳ୍ପ କ'ଣ ଅଛି? ମୋ ମତରେ ସିଟ୍ ଆରକ୍ଷଣ ଜରିଆରେ ଆମେ ସ୍କୋପ୍ କ୍ରିଏଟ୍ କରିଛେ, କିନ୍ତୁ ତା ସାଙ୍ଗକୁ ଏଇ ସବୁ ଯେଉଁ independent ingredient, these are vital ingredients, ୟାକୁ ଯଦି ଆମେ ତା ପାଇଁକି ବି ଯଦି ଆମେ ସଜାଗ ନ ହେବା, ତା ପାଇଁକି ଆମେ ଯଦି କାମ ନ କରିବା, ଖାଲି ସିଟ୍ ଜରିଆରେ ଆମେ ମହିଳାମାନଙ୍କୁ ସିନା ସିଟ୍ ବସେଇ ଦେଇପାରିବା, କିନ୍ତୁ ରାଜନୈତିକ ଆପଣ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଡିସିସନ ମେକିଂ କଥା କହୁଛନ୍ତି, ଏଇଟା ଟିକେ କଷ୍ଟସାଧ୍ୟ ହେବ।
ମୁଁ ଏଇଠି ମାଧବୀ ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖନ୍ତୁ, କୌଣସି ସେ କହିଲେ ସ୍ୱାଧୀନ ଭାବରେ, ଅମୃତା ମ୍ୟାଡ଼ାମ ଯାହା କହିଲେ, ସ୍ୱାଧୀନ ଭାବରେ କୌଣସି ନିଷ୍ପତ୍ତି ନେବା ପରେ ବହୁତ ଗୁଡ଼ିଏ ଫ୍ୟାକ୍ଟରକୁ ଆପଣଙ୍କୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ବହୁତ ସମୟରେ ପସିବଲ୍ ମଧ୍ୟ ହୁଏନି, ସମ୍ଭବ ହେଉନାହିଁ। କାରଣ ଘରୋଇ ହିଂସାକୁ ଆପଣ ହୁଏତ ଶିକାର ହେଉଥିବ ଜଣେ ମହିଳା, ସେ ଜନପ୍ରତିନିଧି ହେଉଛନ୍ତି, କିନ୍ତୁ ତାକୁ ସେ ସେଇ ପ୍ଲାଟଫର୍ମରେ ସେ ଉଠେଇ ପାରୁନାହାନ୍ତି। ଆପଣ ଏଇଭଳି କେବେ ଉପଲବ୍ଧି କରିଛନ୍ତି ଯେଉଁଥିପାଇଁ ଆପଣ କୌଣସି ଘରୋଇ ହିଂସା ହେଉ ବା କୌଣସି ରାଜନୈତିକ କ୍ଷେତ୍ରରେ ନିଷ୍ପତ୍ତି ନେବା ନେଇପାରୁନାହାନ୍ତି?
ତ ମୁଁ ସେମିତି କିଛି ପ୍ରୋବ୍ଲେମ୍ସ କେବେ ଫେସ୍ କରିନି। ଦେଖନ୍ତୁ, ମୋ ସାଙ୍ଗରେ ଜଣେ ଲେଡି କର୍ପୋରେଟର ଆସିଛନ୍ତି। She is one of the oldest, she will be above 60 years. ତାଙ୍କେ ନିଜେ ଆସିକି ଅଫିସ୍ ଆସିକି ତାଙ୍କର କାମ ଦେଖିକି ଯିବେ, ତାଙ୍କେ ଡିସିସନ୍ ତାଙ୍କେ କମ୍ପ୍ଲିଟ୍ ନେବେ।
ଗିରିବାଳା ମ୍ୟାଡ଼ାମ, ଆପଣ କୌଣସି ପରିସ୍ଥିତିରେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ପରିବାର ଆପଣଙ୍କୁ ସମର୍ଥନ ନ କରେ, ଆପଣ ଏଭଳି କୌଣସି ପଦକ୍ଷେପ ନେଇପାରିବେ?
ଆମେ ନିଶ୍ଚିତ ଭାବରେ, ମୁଁ ତ ମୋର ଡିସିସନ୍ ନିଜେ ନିଏ, ତା ନୁହେଁ ଯେ ମୁଁ ଘରେ ମୋର ସ୍ୱେଚ୍ଛାଚାରିତା ଦେଖାଏ। ଘରର ସମସ୍ତ ବ୍ୟବସ୍ଥା ସହିତ ସେଇ ଅନୁସାରେ ଆମେ ଆମର ସ୍ୱାମୀ ହଉ, ଆମର ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ, ସମସ୍ତଙ୍କୁ ସେଇ ଟାଇପ୍ର ଆମେ ଆମ ନିଜେ ନିଷ୍ପତ୍ତି ନେଇକରି ଆମର ବ୍ୟବସ୍ଥା କରିଛୁ।
ଠିକ ଅଛି ଗିରିବାଳା ମ୍ୟାଡ଼ାମ, ଆମେ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଦେଖିବା ନିର୍ବାଚିତ ମହିଳା ପ୍ରତିନିଧିମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ରାଜନୈତିକ ଏବଂ ପ୍ରଶାସନିକ ଇଚ୍ଛାଶକ୍ତି ରହୁଛି କି। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ନିର୍ବାଚିତ ମହିଳା ପ୍ରତିନିଧିମାନଙ୍କୁ ସହଯୋଗର ହାତ ବଢ଼ାଇବାରେ ରାଜନୈତିକ ତଥା ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ଅଛି କି। ମୁଁ ପ୍ରଥମେ ଅଡ଼ିଏନ୍ସଙ୍କ ପାଖରୁ ଆଗେ ନେଇଯିବି, ତାପରେ ଫେରିବି ରବିବାବୁଙ୍କ ପାଖକୁ।
ମୁଁ ବ୍ରହ୍ମପୁର ଆସିଛି। ମୁଁ 11 ନମ୍ବର ୱାର୍ଡ଼ କର୍ପୋରେଟର ଆମର ବ୍ରହ୍ମପୁର ମହାନିଗମର। ମୋର ଏଇଟା 3 ଥର ହେଲାଣି। ହେଲେ ମୁଁ ନିଜେ ୱାର୍ଡ଼ ବୁଲି, ସକାଳୁ ଯାଇକି ୱାର୍ଡ଼ ବୁଲି, ୱାର୍ଡ଼ ବୁଲିକି ଆସିଲେ ଘରକୁ ଆସି, ଘରକୁ ଆସିଲା ପରେ ନିତ୍ୟକର୍ମ ସାରି, ପୂଜାବିଧି ସାରି ମୁଁ ଅଫିସ କାମ କରିବି। ହେଲେ ମୋର ତୃତୀୟ ଥରକୁ ମୋତେ ଏକ୍ସପିରିଏନ୍ସ ହେଇଗଲାଣି। ଯେଉଁ ଥର ଫାଷ୍ଟ ଥର ହେଲା ସେ ନୂଆ ନୂଆ ଲାଗେ, ବେଳେବେଳେ ସମୟର ଅଭାବ ହେଲେ ମଧ୍ୟ ସ୍ୱାମୀଙ୍କ ସାଙ୍ଗରେ ନହେଲେ ପୁଅଙ୍କ ସାଙ୍ଗରେ ବାଇକ୍ରେ ଯାଇକି ଅଫିସ କାମ କରେ। ଆଉ ଯେଉଁମାନେ ନୂଆ ଭଉଣୀମାନେ ଆସିଛନ୍ତି ତାଙ୍କୁ ନୂଆ ନୂଆ ଲାଗିବ, ତାଙ୍କୁ ଏକ୍ସପିରିଏନ୍ସ ଦରକାର ନା, ତାଙ୍କୁ ସପୋର୍ଟିଂ ଦରକାର ନା, ସେ କେମିତି ହେଲେ ସପୋର୍ଟିଂ ଦ୍ୱାରା ତାଙ୍କେ ଯାଇକି କାମ କରିବେ।
ବର୍ତ୍ତମାନ ରିଜର୍ଭେସନ ଆଉ ମାନସିକତା ଉପରେ ପ୍ରଶ୍ନ ଉଠିଥିଲା। ତେବେ ମୁଁ ଅମୃତାଙ୍କୁ ପ୍ରଶ୍ନ ଗୋଟେ କରିବାକୁ ଚାହୁଁଛି, ଏଇ ରିଜର୍ଭେସନ ଉପରେ ମହିଳାମାନଙ୍କର ପ୍ରତିକ୍ରିୟା, ତା ମାନସିକତା ଉପରେ ପ୍ରତିକ୍ରିୟା କ'ଣ ଯୁକ୍ତାତ୍ମକ ଆସୁଛି ନା ବିଯୁକ୍ତାତ୍ମକ? ବର୍ତ୍ତମାନ ମହିଳାମାନେ ତ ଏମିତି ଭାବୁନାହାନ୍ତି କି ଯେ ତାଙ୍କୁ ରିଜର୍ଭେସନ ଦିଆଯାଉଛି କାରଣ ସେମାନେ ପୁରୁଷ ଭଳିଆ ଷ୍ଟ୍ରଙ୍ଗ ନୁହନ୍ତି, ଏମିତି କିଛି ମାନସିକତା ଆସୁଛି କି?
ମହିଳା ବର୍ଗ ଯଦି ଆମେ କହୁଛେ, ଆମେ ଯେହେତୁ ସେମାନେ ପଛୁଆ ଅଛନ୍ତି ବିଭିନ୍ନ କାରଣରୁ, ତେଣୁ ତାଙ୍କୁ ଆମକୁ ଆଗକୁ ନେବାକୁ ହେଲେ କିଛି ଗୋଟେ ଆମକୁ ମାଧ୍ୟମ ଦରକାର। Reservation is a process, is a medium. କିନ୍ତୁ ଏଠି ଯୋଉ କଣ୍ଟେକ୍ସରେ ତମେ କହୁଛ ଯେ ମାନେ କ'ଣ, ମାନେ ନାରୀ ଜାତି ତାକୁ କେମିତି ଭାବରେ ଗ୍ରହଣ କରୁଛନ୍ତି, ଗ୍ରହଣ ତ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ, କାହିଁକି ନା ରିଜର୍ଭେସନ ନହେଲେ ହୁଏତ ଶିକ୍ଷିତା ମହିଳା ମଧ୍ୟ ସେଇ ସିଟ୍କୁ ଯାଇପାରିବ ନାହିଁ, କାହିଁକି ନା।
ଠିକ ଅଛି ମ୍ୟାଡ଼ାମ, ସ୍ୱାଗତ ଯୋଗ୍ୟ। ଆଉ କିଏ କହିବେ? ହଁ, କୁହନ୍ତୁ।
ଏବେ ପୁରୁଷ କେନ୍ଦ୍ରିକ ସମାଜରେ ନାରୀ ବହୁତ କିଛି ଆଚିଭ୍ କରିଛି ଆଉ ବହୁତ କିଛି ଉପରକୁ, ବହୁତ କିଛି କ୍ଷେତ୍ରରେ, ଯେମିତିକି ଏଗ୍ରିକଲଚର ହେଲା, ଶିକ୍ଷା ହେଲା, ହେଲ୍ଥ ଉପରେ ସେ ବହୁତ କିଛି ଉପରକୁ ଗଲାଣି। କିନ୍ତୁ ଏବେ ପଲିଟିକ୍ସରେ ସେ ନୂଆ ଆସିଛି, ସେ ଏବେ ଶିଖୁଛି ଆଉ ଶିଖିବାଟାକୁ ସେ ତାଙ୍କ ବାପା ଭାଇ ଯାହା ଉପରେ ଡିପେଣ୍ଡ କରୁଛନ୍ତି, ସୁବିଧା ସୁଯୋଗ ତା ପାଖକୁ ଆସୁଛି, ସେ ଏବେ ଶିଖିବା ଆରମ୍ଭ କରୁଛି। ତ ସେଟା ଆମେ କହିପାରିବାନି ଯେ ସେ କାହା ଅଧୀନରେ ଥାଇ କାମ କରୁଛି। ସମୟ ଲାଗିବ, ଏଇଟା ଗୋଟେ ପ୍ରୋସେସ୍।
ମୋର 100% ବିଶ୍ୱାସ ହେଉଛି ତାଙ୍କୁ ସ୍ୱାଧୀନତା ଭାବରେ ଛାଡ଼ିଲେ ମହିଳାମାନେ ନିଜେ ନିଷ୍ପତ୍ତି ନେଇକରି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହଉ କି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହଉ, ସେ କାମ ନିଶ୍ଚିତ ଭାବରେ ଚଳେଇ ପାରିବେ। ତାଙ୍କୁ ସେତିକି ସ୍କୋପ୍ ଦିଆହେଉନାହିଁ। ତାଙ୍କର ଭାଇ ବନ୍ଧୁ ସ୍ୱାମୀ ତାକୁ ପଛରୁ ଟାଣୁଛନ୍ତି, ସେମାନେ କିଛି କାମ କରିପାରୁନାହାନ୍ତି, କରିପାରିବେ ବୋଲି ମାନେ ନାହିଁ।
ଆମେ ଭାବୁଛେ ଯେ ସ୍ୱାମୀ, ସ୍ତ୍ରୀ, ସ୍ୱାମୀ, ପୁତ୍ର ଆଉ ଭାଇଙ୍କ ଉପରେ ମହିଳାମାନେ ଡିପେଣ୍ଡ କରୁଛନ୍ତି।
କିନ୍ତୁ ଆମେ ଭାବିବା କଥା ଯେ ସମାଜରେ ନାରୀକୁ କେତେ ସୁରକ୍ଷା, ତାର କେତେ ନାରୀକୁ ଆମେ କେତେ ତା ପ୍ରତି ସମ୍ମାନ ଦେଉଛେ। ଯଦି ଉପଯୁକ୍ତ ସମ୍ମାନ ନାରୀକୁ ଦିଆଯାଏ, ଆମେ ପୁରୁଷମାନେ ଯୁଆଡ଼େ ଗଲେ ତାଙ୍କ ପାଇଁ କିଛି ନାହିଁ, ସେମାନେ ଆସିଲେ କିଛି କାହାକୁ ପଚାର ନାହିଁ। କିନ୍ତୁ ନାରୀମାନେ ଗଲେ ତାଙ୍କୁ ସମସ୍ତେ ଅଙ୍କୁଶ ସବୁବେଳେ। ନାରୀକୁ ଆମେ ଉପଯୁକ୍ତ ସମ୍ମାନ ଆଉ ସୁବିଧା ସହଯୋଗ କରିବା, ତେବେ ନାରୀମାନେ ନିଶ୍ଚୟ ଭାବରେ ଶିଖରକୁ ଯିବେ ଏବଂ ସବୁ ଡିସିସନ୍ ନିଜେ ନେଇପାରିବେ।
ଠିକ୍ ଅଛି ରବିବାବୁ, ମୁଁ ଏଇଠି ଆପଣଙ୍କ ପାଖକୁ ଆସିବି। ଆପଣ ଦେଖିବେ ଯଦି ଆମେ କଟକ ଭୁବନେଶ୍ୱର ରହିବା, ଏ ସହରାଞ୍ଚଳରେ ରହିଲେ ଆମେ ସାରା ରାଜ୍ୟର ଚିତ୍ରକୁ ଆମେ ଠିକ୍ ଭାବରେ ପ୍ରକଟ କରିପାରିବା ନାହିଁ। ଆପଣ ଦେଖିବେ ବହୁତ ଅଞ୍ଚଳ ଅଛି ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଛନ୍ତି, ଜଙ୍ଗଲ ଘେରା ଅଞ୍ଚଳ ରହିଛି, ଯେଉଁଥିରେ ପହଞ୍ଚିବା ମଧ୍ୟ କଷ୍ଟକର। ଆପଣ ସେଇ ଯେଉଁ ଦୃଷ୍ଟିରେ ଦେଖିବେ ଯଦି ସାକ୍ଷରତା ହାର ବହୁ ସମୟରେ ମହିଳାମାନଙ୍କ କ୍ଷେତ୍ରରେ ବହୁତ କମ୍ ରହିଛି। ଆପଣ ବିଭିନ୍ନ ପ୍ରସଙ୍ଗ ରହିଛି, ସାକ୍ଷରତା ହାର କମ୍, ତାଙ୍କ ସହିତ ତାଙ୍କୁ ଟ୍ରେନିଂ ଦେବା ପାଇଁ ଆମକୁ ଯେଉଁ ପ୍ରଶିକ୍ଷଣ ଦେବା ଦରକାର, ଯେଉଁମାନେ ନିର୍ବାଚିତ ହେଇକି ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କୁ ଯାହା ଯାହା ଟ୍ରେନିଂ ଦେବା କଥା ସେଥିରେ ମଧ୍ୟ ଗୁଡ଼ାଏ ଜିନିଷ ରହୁଛି। କାମ କରିବା, ଘର କାମ କରିବେ ଏବଂ ସେ ଯେଉଁ ଦାୟିତ୍ୱ ନିର୍ବାହ କରିବା ପାଇଁ ଚାହୁଁଛନ୍ତି ସେ କାମ ମଧ୍ୟ କରିବେ। ଏସବୁ କ୍ଷେତ୍ରକୁ ଦେଖିଲେ ଆପଣ ଦେଖୁଛନ୍ତି ରାଜନୈତିକ ଏବଂ ପ୍ରଶାସନିକ କ୍ଷେତ୍ରରେ ଯେଉଁ ସହଯୋଗ ମିଳିବା କଥା ନିର୍ବାଚିତ ପ୍ରତିନିଧିମାନଙ୍କୁ, ମହିଳା ପ୍ରତିନିଧିମାନଙ୍କୁ ମିଳୁଛି
ନାଇଁ। ଅନେକ ଜାଗାରେ ଦେଖିଛି ମୁଁ, ଯେଉଁମାନେ ହେଇଛନ୍ତି ଚେୟାରପର୍ସନ, ଯିଏ ତାଙ୍କୁ MLA କରିଦେଇଛି, ଚେୟାରପର୍ସନ କରିଦେଲା ବା ଚେୟାରପର୍ସନ ସାହାଯ୍ୟ କରିଛି, ସେ MLA ଯାହା କହିବେ ସେ କରିବେ, ବା ଏମଏଲଏଙ୍କର ଯିଏ ପ୍ରତିନିଧି ଥିବେ ସେ ଅଞ୍ଚଳରେ ସେ ଯାହା କହିବେ ସେ କରିବେ। ସିଏ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେବାର, ତାର ଲୋକ ପ୍ରତିନିଧି ଯାହା ନେବା କଥା, ତାର କ୍ଷମତା ଏକ୍ସରସାଇଜ କରିବ, ସେ କରିପାରେନି। ତେଣୁ ଏଇଟା ହେଉଛି ମହିଳାଙ୍କ କ୍ଷେତ୍ରରେ। କିନ୍ତୁ ଯେଉଁ ମହିଳା ବାଇ ଚଏସ୍ ପବ୍ଲିକ ଲାଇଫ୍କି ଆସିଛନ୍ତି ତାଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଯେଉଁମାନେ ଯେତେବେଳେ ରିଜର୍ଭେସନ୍ ନଥିଲା ସେତେବେଳେ ଓଡ଼ିଶାରେ ମହିଳା ସରପଞ୍ଚ ହେଉଥିଲେ, ସେତେବେଳେ ମହିଳା ବ୍ଲକ ଚେୟାରପର୍ସନ ହେଉଥିଲେ। କିନ୍ତୁ ଯେଉଁ ରିଜର୍ଭେସନ୍ ବଳରେ ଯେଉଁମାନେ ଆସିଛନ୍ତି ସେମାନଙ୍କ ଭିତରେ ଯେଉଁମାନେ ନିଜସ୍ୱ ବଳରେ ଆସିଛନ୍ତି, ନିଜ ଇଚ୍ଛାରେ ଆସିଛନ୍ତି ରାଜନୈତିକ ଜୀବନକୁ, ସାଧାରଣ ଜୀବନକୁ, ସେମାନଙ୍କ କଥା ସ୍ୱତନ୍ତ୍ର, କାରଣ ସେମାନେ ଜାଣିଛନ୍ତି ରାଜନୈତିକ ଜୀବନ ଯେଉଁ ଇଏ, ଏମାନଙ୍କ କଥା ଦୋସରା।
ଅମୃତ, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ ଏଥିରେ ଗବେଷଣା କରୁଛନ୍ତି, ଏଇ ଯେଉଁ ମହିଳା ପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ଆପଣ ବିଭିନ୍ନ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, ଆପଣ କେବେ ବି ଦେଖୁଛନ୍ତି କ'ଣ ଆପଣ ସେଥିରୁ ଡାଟା ଆପଣ ପାଉଛନ୍ତି ଯେଉଁଥିରେ କି ମହିଳା ପ୍ରତିନିଧିମାନଙ୍କୁ ଏଇ ଯେଉଁ କୁହନ୍ତୁ ରାଜନୈତିକ କ୍ଷେତ୍ରରେ କୁହନ୍ତୁ ବା ପ୍ରଶାସନିକ କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ଯାହା ଆଶା କରାଯାଉଥାଏ, ଆଶା କରାଯାଏ ଯେଉଁ ସପୋର୍ଟଟା ମିଳିବା କଥା, ଯେଉଁ ସମର୍ଥନ ମିଳିବା କଥା, ସେ ସମର୍ଥନ ମିଳୁଛି?
ଏଇଠି କଥା ହେଉଛି, ଆପଣ ଯୋଉ ପଚାରିଲେ ଯେ ଏଇ ଯୋଉ ବ୍ୟୁରୋକ୍ରାଟିକ୍ ଏବଂ ଆଡମିନିଷ୍ଟ୍ରେଟିଭ ସପୋର୍ଟ, ଆମର ସିଷ୍ଟମ ଅଛି, କିନ୍ତୁ ସିଷ୍ଟମ ଏତେ ତତ୍ପର ନୁହଁ ଏବଂ ସିଷ୍ଟମ ୱିମେନ୍ ସ୍ପେସିଫିକ୍ ନୁହଁ।
ଆପଣ ଦେଖୁଥିବେ ଖବର, ଆପଣ ଦେଖୁଥିବେ ଯଦି ସନ୍ତାନ ଦୁଇ ସନ୍ତାନ ଅଧିକ ଦେଇକି ସେ ସସ୍ପେଣ୍ଡ ହେଉଛନ୍ତି, ତାଙ୍କର ଲେଖିପାରିଲେ ନାହିଁ ସେ ସସ୍ପେଣ୍ଡ ହେଉଛନ୍ତି, ସାକ୍ଷରତା ନାହିଁ, ସାକ୍ଷର ନୁହନ୍ତି ସେ ସସ୍ପେଣ୍ଡ ହେଉଛନ୍ତି।
ଏଠି
ତାମାନେ କେଉଁଠି ନା କେଉଁଠି ତାଙ୍କର ସଜାଗ ହେବାରେ ଆମର ମହିଳା ପ୍ରତିନିଧିମାନେ ସଜାଗ ନୁହନ୍ତି ବା ଜାଣିନାହାନ୍ତି, ତାଙ୍କର ପାଖରେ ସେତିକି ଇନଫର୍ମେସନ ପହଞ୍ଚି ନାହିଁ, ତଥ୍ୟ ନାହିଁ, ଯେଉଁଥିପାଇଁ ଏଇ ଅସୁବିଧାଟି ଆସୁଛି।
ପହଞ୍ଚି ନାହିଁ, ପହଞ୍ଚି ନାଇଁ। ଏବେ ଯୋଉ ବର୍ତ୍ତମାନର ଯୋଉ ଜାଗରଣ ସୃଷ୍ଟି ହେଇଛି ଯେ ବର୍ତ୍ତମାନ ଗୋଟେ ଆଉ ଗୋଟେ ଦେଖନ୍ତୁ ଯେ ମହିଳାମାନେ ସଂଗଠିତ ହଉଛନ୍ତି, ଝିଅମାନେ ସ୍କୁଲ କଲେଜରେ ପଢୁଛନ୍ତି ଏବଂ ଏତେ ନିର୍ବାଚିତ ମହିଳା ଯେଉଁମାନେ ଅଛନ୍ତି ସମାଜରେ ଗାଁ ସ୍ତରରେ, ମୁଁ ଭାବୁଛି ଯେ ଆଗାମୀ ଦିନରେ ଗୋଟେ ନୂଆ ରକମର ସାମାଜିକ ମାନେ ଗୋଟେ ସିଚୁଏସନ, ଏନଭାୟରନମେଣ୍ଟ, ପରିବେଶ ହବ, ଯୋଉଥିରେ କି ମହିଳାମାନେ ହୁଏତ ଯେତେ ଇଚ୍ଛା ବର୍ତ୍ତମାନ ଯେତିକି ସଂକୀର୍ଣ୍ଣ ଭାବରେ କାର୍ଯ୍ୟ କରୁଛନ୍ତି, ସେତିକି ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ମାନେ ସ୍କୋପ ଆହୁରି ବୃଦ୍ଧି ହେବ। କିନ୍ତୁ ନିର୍ବାଚନ କଣ୍ଟେକ୍ସଟରେ ମୁଁ ଭାବୁଛି ଯେ ହ୍ୟାଣ୍ଡ ହୋଲ୍ଡିଂ, ଏଠି ଜଣେ ମାଉସୀ କହିଲେ ଯେ ସେ ତିନିଥର ଆସିଛନ୍ତି, ଏଇଭଳିଆ ମହିଳା ଯଦି ମେଣ୍ଟରିଂ କରନ୍ତି ଯିଏ ନୂଆ ଆସିଛି, କାରଣ ସେ ଅଭିଜ୍ଞ, ତିନି ଥର ଲଢ଼ିକି ଆସିଛନ୍ତି, ସେମାନଙ୍କର ଯଦି ଆମେ ଏକ୍ସପିରିଏନ୍ସଟାକୁ ହ୍ୟାଣ୍ଡ ହୋଲ୍ଡିଂ ଜରିଆରେ ଯଦି ଆମେ ନ୍ୟୁ କମର ମାନଙ୍କୁ ଦେଇପାରନ୍ତେ, ଗୋଟେ ସିଷ୍ଟମ ଯଦି ହେଇପାରନ୍ତା, ମୁଁ ଭାବୁଛି ଯେ ଆମେ ବହୁତ ଏଥିରେ ଯୋଉ ମହିଳା ଇଭନ୍ ବାଇ ଫୋର୍ସ ଆସିଛି ସେ ବି ମଧ୍ୟ ବହୁତ ଜିନିଷ ଲର୍ନ କରନ୍ତା। କିନ୍ତୁ ଆମର ଯୋଉ ଟିପିକାଲ ଟ୍ରେନିଂ, କାପାସିଟି ବିଲ୍ଡିଂ ଯୋଉ ସିଷ୍ଟମ ନିର୍ବାଚିତ ମହିଳାମାନଙ୍କ ପାଇଁ ଅଛି, ସେଇଟା ସମସ୍ତଙ୍କୁ ଠିକ ସମୟରେ କଭର କରିପାରୁନାହିଁ। ତେଣୁ ଏଇ ଯୋଉ ସିଷ୍ଟମଟାକୁ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ ଏବଂ ଏଇ ସିଷ୍ଟମଟା ଏଇଭଳିଆ ଯେଉଁମାନେ ବାରମ୍ବାର ଆସୁଛନ୍ତି ସେଇମାନେ ଦେଇପାରିବେ। ଆଡମିନିଷ୍ଟ୍ରେଟିଭ ମାଇଣ୍ଡସେଟ୍ ବଦଳିବାର ତ ବି ବହୁତ ମାନେ ଅଛି। ଆମେମାନେ ପେପରରେ ପଢୁଛେ, ବହୁତ ଫିଲ୍ଡ ଷ୍ଟଡି ମଧ୍ୟ କହୁଛି ଯେ ଆଡମିନିଷ୍ଟ୍ରେସନରୁ କେମିତି ମାନେ ମହିଳା ନିର୍ବାଚିତ ମହିଳା କେମିତି ମାନେ ସପୋର୍ଟ ପାଉନାହିଁ। ତେଣୁ ଏଇ ସବୁ ହେଉଛି ମଲ୍ଟିପ୍ରଙ୍ଗଡ, ମାନେ ଗୋଟେ ଧାରାରେ ଆମେ କାମ କଲେ ଯେ ସବୁ ସୁଫଳ ପାଇଯିବା ସେଇଟା ନୁହଁ।
ଗିରିବାଳା ମ୍ୟାଡ଼ାମ, ମୁଁ ଏଇଠି ଗୋଟେ ପ୍ରଶ୍ନ କରୁଛି। ଆପଣ ଦେଖନ୍ତୁ, ଆପଣ ଏବେ କର୍ପୋରେଟର ଅଛନ୍ତି, ଗୋଟେ ସଂଗଠନର ଦାୟିତ୍ୱ ମଧ୍ୟ ରହିଛନ୍ତି ଗୋଟେ ଦଳର। ଆପଣ ଦେଖନ୍ତୁ, କୌଣସି ପରିସ୍ଥିତିରେ ଆପଣ ଘର କାମ କରୁଛନ୍ତି, କର୍ପୋରେଟର ଦାୟିତ୍ୱ ନିର୍ବାହ କରିବେ, ତା ସହିତ ସଂଗଠନର ଦାୟିତ୍ୱ ମଧ୍ୟ ନେବେ। ଆପଣ ଉପଲବ୍ଧି କରୁଛନ୍ତି ଯେ କେବଳ ଛାଡ଼ି ଦିଅନ୍ତୁ ଗ୍ରାମାଞ୍ଚଳ କଥା, ପଞ୍ଚାୟତ ଅନୁଷ୍ଠାନ କଥା ଛାଡ଼ି ଦିଅନ୍ତୁ, ସହରାଞ୍ଚଳରେ ମଧ୍ୟ ଆମର ଯେଉଁମାନେ କର୍ପୋରେଟର ନିର୍ବାଚିତ ହେଇକି ଆସୁଛନ୍ତି ମହିଳା ପ୍ରତିନିଧିମାନେ, ତାଙ୍କ ମଧ୍ୟରେ ମଧ୍ୟ ସଚେତନତାର ଅଭାବ ରହିଛି, ତାଙ୍କର ଶିକ୍ଷାର ଅଭାବ ରହିଛି ବହୁତ କ୍ଷେତ୍ରରେ। ସେଭଳି କ୍ଷେତ୍ରରେ ଆପଣ ଆଡମିନିଷ୍ଟ୍ରେଟିଭ ଯାହା କହିଲେ, ରାଜନୈତିକ କ୍ଷେତ୍ର କୁହନ୍ତୁ ବା ପ୍ରଶାସନିକ କ୍ଷେତ୍ରରେ ଆପଣ ସହଯୋଗ ପାଉଛନ୍ତି?
ଆପଣ 20 ବର୍ଷ ତଳକୁ ଯାଆନ୍ତୁ, 91 ମସିହାରୁ ତ ଆପଣମାନେ ବର୍ତ୍ତମାନ ହିସାବ କରୁଛନ୍ତି। 20 ବର୍ଷ ତଳେ ମହିଳାମାନେ କ'ଣ ଥିଲେ? ଆମ 20 ବର୍ଷ ତଳେ ମହିଳାମାନେ ତ ସାଲୱାର କମିଜ ପିନ୍ଧିକିରି ବି କଲେଜକୁ ଯାଉନଥିଲେ, ଶାଢ଼ୀ ପିନ୍ଧିକିରି ଯାଉଥିଲେ। ଏବେ ତ ବିନା ଓଢ଼ଣୀରେ ସାଲୱାର କମିଜ ପିନ୍ଧି ମହିଳାମାନେ ଯାଉଛନ୍ତି, ସବୁ ଜାଗାକୁ ଯାଉଛନ୍ତି, ସ୍କୁଟି ଚଢ଼ୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସ୍କୁଲ, କଲେଜ, ଅଫିସ ସବୁଠି ତାଙ୍କର ବିଭିନ୍ନ କାମରେ ସେମାନେ ସାମିଲ ହେଉଛନ୍ତି। ତେଣୁ ଜନଜାଗରଣ ହେଇଛି, ମହିଳାମାନେ ଟେକ୍ନୋଲୋଜି ସାଙ୍ଗରେ, ମଡ଼ର୍ଣ୍ଣ ଟେକ୍ନୋଲୋଜି ସାଙ୍ଗରେ ତାଳ ଦେଇକିରି ତାଙ୍କର ବି ବିକାଶ ହେଇଛି। କିନ୍ତୁ ପ୍ରତ୍ୟେକ ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ପ୍ରତ୍ୟେକ ଲୋକଙ୍କୁ ଗୋଟେ ସ୍ୱାଧୀନତା ଦରକାର। ତାଙ୍କୁ ଯଦି ଫ୍ରି ହ୍ୟାଣ୍ଡ ଦିଆହେବ, ପାରିପାର୍ଶ୍ୱିକ ଠିକ୍ ରହିବ, ସମ୍ମାନ ଦିଆହେବ, ଆଡମିନିଷ୍ଟ୍ରେସନ ସାହାଯ୍ୟ କରିବ, ଘର ଲୋକ ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ଜଣେ ମହିଳା କାମ କରିବାକୁ ତାର ଇଚ୍ଛା ଶକ୍ତି ଅଛି ବୋଲି ତ ରାଜନୀତିକି ଆସିଲା। ଯଦି ଇଚ୍ଛା ଶକ୍ତି ନଥାନ୍ତା ତାହେଲେ ତ ସେ ପୁଣି ସେଇ ଘରେ ବସିଥାନ୍ତା କି କ'ଣ ଥାନ୍ତା। ତେଣୁ ଯେଉଁ ଇଚ୍ଛା ଶକ୍ତି ନେଇକରି ସେମାନେ ଆସିଛନ୍ତି, ବହୁତ ଆଗ୍ରହରେ ସେମାନେ କାମ ବି କରୁଛନ୍ତି, କିନ୍ତୁ ଫ୍ରି ହ୍ୟାଣ୍ଡ ଦରକାର। ସେତିକି ଆମର ସଚେତନ ନାହାନ୍ତି, ଆଡମିନିଷ୍ଟ୍ରେସନ ସାହାଯ୍ୟ କରୁନାହିଁ, ସେଥିପାଇଁ ମହିଳା ଆଟ୍ରୋସିଟିସ୍ ବର୍ତ୍ତମାନ ସୁଦ୍ଧା ବହୁତ ବେଗରେ ବଢ଼ି ଚାଲିଛି, କିଛି କମି ନାହିଁ।
ଗିରିବାଳା, ସମସ୍ତେ କ'ଣ ଇଚ୍ଛା ଶକ୍ତିରେ ଆସୁଛନ୍ତି? ଫୋର୍ସ କରିକି ମାନେ ରିଜର୍ଭେସନ ସକାଶେ ତାଙ୍କ ଶ୍ୱଶୁର କହିଛି କି ସ୍ୱାମୀ କହିଛି ତୁ ନମିନେସନ ଫାଇଲ କରିଛି, ସେ ଏମିତି ଅଛନ୍ତି ବହୁତ ନା।
ନାଇଁ ନାଇଁ
କିନ୍ତୁ ମୋ ମତରେ ଜଣେ ଯଦି ଫୋର୍ସରେ ବି ଆସିଥିବ, ଜଣେ ଯଦି ସ୍କୋପ ପାଇଲା, ତେଣୁ ସେଇଥିରେ ବି
ସେ ଟର୍ଚର୍ଡ, ସେ ସ୍ତ୍ରୀ ଲୋକ ଟର୍ଚର୍ଡ ହେଉଛି।
ନାଇଁ ନାଇଁ ନାଇଁ,
ଅପରଚ୍ୟୁନିଟି ଅଛି। ତେଣୁ ମୋର କହିବା କଥା ଯେ ସ୍କୁଲ କାରିକୁଲମରେ, କଲେଜ କାରିକୁଲମରେ, SHG ମାନଙ୍କରେ ଯୋଉ ମହିଳାମାନଙ୍କୁ ଗୋଷ୍ଠୀ କରାଯାଉଛି ସେଇମାନଙ୍କରେ, ପଞ୍ଚାୟତ ମାନଙ୍କରେ ଯୋଉ ୱାର୍ଡ ମେମ୍ବର, ୱାର୍ଡ ମେମ୍ବର ସବୁଠୁ ହଉଛି ଯେ କ୍ଲୋଜେଷ୍ଟ ଟୁ the community, କିନ୍ତୁ ସେ ହଉଛି ସବୁଠୁ ଲିଷ୍ଟ ଆୱେର ଇଏ। ତେଣୁ ସିଷ୍ଟମଟା କ'ଣ, ଆମେ କ'ଣ ସିଷ୍ଟମ କ୍ରିଏଟ କରିଛେ ଯାହାଫଳରେ ସେ ସଚେତନ ହବ?
ମୁଁ ଏଇଠି ମାଧବୀ ମ୍ୟାଡ଼ାମ ପାଖକୁ ଆସିବି। ଆପଣ ନିଜେ ମେୟର ଅଛନ୍ତି, ଆପଣ ଦେଖୁଛନ୍ତି କୌଣସି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଆପଣ ଯାହା କହୁଛନ୍ତି ବ୍ରହ୍ମପୁର ସହରର ବିକାଶ ପାଇଁ ଆପଣ ସାମଗ୍ରିକ ଭାବେ ଟିମ୍କୁ ନେଇ, କନଫିଡେନ୍ସକୁ ନେଇ, ସମସ୍ତଙ୍କର ଓପିନିଅନ୍ ନେଇ ଆପଣ କାର୍ଯ୍ୟ କରୁଛନ୍ତି। ଆପଣ କୌଣସି ନିଷ୍ପତ୍ତି ନେଇସାରିଲା ପରେ ଆପଣ ଭାବୁଛନ୍ତି ପ୍ରଶାସନିକ କ୍ଷେତ୍ରରେ ତାର ସହଯୋଗ ଠିକ୍ ସେ ପାଉଛନ୍ତି?
ମୁଁ ଅସୁବିଧାର କେବେ ସେମିତି ଡିଫିକଲ୍ଟିଜ୍ ମୁଁ ଫେସ୍ କରିନି। ମୁଁ ଆଡ଼ମିନିଷ୍ଟ୍ରେସନ୍ ହଉ, ପଲିଟିକାଲ ହଉ, ମୁଁ ସବୁବେଳେ କପରେସନ୍ ପାଇଛି ସମସ୍ତର।
ମୁଁ ଏବେ ଅଡ଼ିଏନ୍ସ ମାନଙ୍କୁ ଇଏ କରିବି, ସିଧାସଳଖ କାହାକୁ ଆପଣ ପ୍ରଶ୍ନ ପଚାରିପାରିବେ, ମ୍ୟାଡ଼ାମକୁ ପଚାରିପାରିବେ, ରବିବାବୁଙ୍କୁ ପଚାରିପାରିବେ, ମ୍ୟାଡ଼ାମକୁ ପଚାରିପାରିବେ, କାହାକୁ ଆପଣ ସିଧାସଳଖ ପ୍ରଶ୍ନ ପଚାରିପାରିବେ।
କୌଣସି ଲୋକ ଯଦି ପ୍ରତିନିଧି ଅଛି, ସେ ସିଟ୍ଟା ରିଜର୍ଭେସନ ହେଇଗଲା, ମହିଳା ସିଟ୍ ହେଇଗଲା, ସେ କ୍ଷେତ୍ରରେ ସେ ତା ସ୍ତ୍ରୀ କା ଭଉଣୀ ଅନ୍ୟମାନଙ୍କୁ ଥଇଥାନ କରିବା ପାଇଁ, କ୍ଷମତା ଆତ୍ମକେନ୍ଦ୍ରିକ ରଖିବା ପାଇଁ, କେନ୍ଦ୍ରିତ କରି ରଖିବା ପାଇଁ ସେ ତାକୁ ସୁଯୋଗ ଦେଉଛି। ସେ କ୍ଷେତ୍ରରେ ଆମେ ଅନୁଭବ କରୁନେ କି ପାରିବାରିକ କେନ୍ଦ୍ର ରାଜନୀତି ହେଉଛି ବା
ନାଇଁ, ଆପଣ କହିବା କଥା ଆରକ୍ଷଣ ନାଁରେ ପରିବାରର ଯୋଉ ବଂଶ ପରମ୍ପରାକୁ ରାଜନୀତିକୁ ପ୍ରୋତ୍ସାହନ ଦିଆଯାଉଛି।
ପରିବାର କେନ୍ଦ୍ରିକ ରାଜନୀତି ହେଉଛି, ଦିଆଯାଉନି କି?
ୟେସ୍।
ତେଣୁ ଅମୃତା ମ୍ୟାଡ଼ାମ ସେ ବାବଦରେ ଟିକେ ସୂଚନା ଦେବେ, ଇଏ ପାରିବାରିକ ରାଜନୀତିକି ପ୍ରୋତ୍ସାହନ ଦଉନାହିଁ କି?
ନାଇଁ, ସେଇଟା ତ ସ୍ଥାନୀୟ ଦଳ ଯଦି ଇଚ୍ଛା କରିବେନି ତାଙ୍କୁ ହରେଇ ପାରିବେ, କିନ୍ତୁ କଥା ହଉଛି ଯେ ଜଣେ ମହିଳା, ମୁଁ ସେଇଆ କହୁଛି ଯେ ଯୋଉମାନେ ଏମିତି ଯୋଉ ଆପଣ ଏକ୍ଜାମ୍ପଲ ଉଦାହରଣ ଦଉଛନ୍ତି ସେଟା ହଉଛି ବାଇ ଫୋର୍ସ ଯୋଉମାନେ ମହିଳାମାନେ ଆସୁଛନ୍ତି, କିନ୍ତୁ ଏଥିରେ ଗୋଟେ there is also a window of opportunity. Opportunity ଏଇଆ, ଜଣେ ମହିଳା ଯଦି କି ଫୋର୍ସରେ ବି ସେ ସିଟ୍କୁ ଆସିଲା, କିନ୍ତୁ ସେଇ ସିଟ୍ରେ ବସିକି ତାର ଯଦି କନଫିଡେନ୍ସ, ସେଲ୍ଫ ଏଷ୍ଟିମ୍ ଆଣ୍ଡ ତାର ଯଦି ନିଜସ୍ୱ ପୋଟେନ୍ସିଆଲ ସେ ପରିପ୍ରକାଶ କରିବା ପାଇଁ କି ଅପରଚ୍ୟୁନିଟି ପାଇଲା, ତେଣୁ ମୁଁ ଭାବୁଛି ଏଇଥିରେ we should encourage that kind of thing in the sense that ଯଦି
ଠିକ ଅଛି ମ୍ୟାଡ଼ାମ, ଆମେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆମେ ଦେଖିବା କାର୍ଯ୍ୟକ୍ରମ ତୃତୀୟ ଭାଗରେ ଦେଖିବା ମହିଳା ପ୍ରତିନିଧିମାନେ ସ୍ଥାନୀୟ ପ୍ରଶାସନ ବା ନିଷ୍ପତ୍ତି ନେବା ପ୍ରକ୍ରିୟାରେ ପୁରୁଷ କୈନ୍ଦ୍ରିକ ସମାଜ କେତେ ଦୂର ସେମାନଙ୍କୁ ସପୋର୍ଟ କରୁଛି, ସମର୍ଥନ କରୁଛି। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ନିର୍ବାଚିତ ମହିଳା ପ୍ରତିନିଧିମାନଙ୍କୁ ସ୍ଥାନୀୟ ପ୍ରଶାସନରେ ବା ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଆମ ସମାଜ କେତେ ଦୂର ସହଯୋଗର ହାତ ବଢ଼ାଉଛି। ମୁଁ ଆରମ୍ଭ କରିବି ଅମୃତା ମ୍ୟାଡ଼ାମଙ୍କ ପାଖରୁ। ଆପଣ ଯେତିକି ଦେଖୁଛନ୍ତି, ଆମେ ଯାହା କହିଲେ ବି ଆମେ ପରିବର୍ତ୍ତନ ହେଇଛି, ସମାଜର ମାନସିକତା ପରିବର୍ତ୍ତନ ହେଇଛି, କିନ୍ତୁ ପୁରୁଷ କୈନ୍ଦ୍ରିକ ସମାଜରେ ଆପଣ ଭାବୁଛନ୍ତି ଯେଉଁ ମାନସିକତା ଏବେ ଅଛି ତାହା ଠିକ୍ ମହିଳା ଜନପ୍ରତିନିଧିମାନଙ୍କୁ ସହଯୋଗର ହାତ ବଢ଼ାଇବା ନେଇ?
ଠିକ୍ ବୋଲି ତ କହିବି ନାହିଁ। ଏଇଟା actually it's a combination of ଠିକ୍ ଆଉ ଭୁଲ, କାହିଁକି ନା କେସ୍ ଟୁ କେସ୍ ଡିଫର କରୁଛି। ଏଠି କଥା ହେଉଛି ଯେ ପରିବାର ଗୋଟେ ଏମିତି ବର୍ତ୍ତମାନ ଗୋଟେ ଟ୍ରାନଜିସନ ଫେଜ୍ରେ ଅଛି ଯେ ଆମେ ସବୁ କଥାରେ ହଁ ନା, ଠିକ୍ ଭୁଲ ଏମିତି ଆମେ ଉତ୍ତର ଦେବାଟା ଟିକେ କଷ୍ଟ ହେବ। ତେଣୁ ଏଇ ଯୋଉ ଟ୍ରାନଜିସନ, ଆମେ ଶିକ୍ଷିତ କିନ୍ତୁ ଆମେ ଇଣ୍ଡିପେଣ୍ଡେଣ୍ଟ ଡିସିସନ ମେକିଂ କରିବାକୁ ଚାହୁଁଛୁ, କିନ୍ତୁ ହେଲେ ବି ପରିବାର ତାର ରୋଲଟା, ପରିବାରର ଯୋଉ ରୋଲ ଅଛି ଆମ ବର୍ତ୍ତମାନର ମାନେ ଯୋଉ ସୋସାଇଟିରେ ତାର ଗୋଟେ ଅଲଗା ଭୂମିକା ଅଛି। ତେଣୁ ଏଇ ଯୋଉ ପରିବର୍ତ୍ତନଶୀଳ ଯୋଉ ଫେଜ୍ରେ ଯୋଉ ନିର୍ବାଚିତ ମହିଳାମାନେ ବର୍ତ୍ତମାନ ନିର୍ବାଚିତ ହେବା ପାଇଁ ଆଗଉଛନ୍ତି, ସେମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ପରିବାର ମଧ୍ୟ ଦ୍ୱନ୍ଦ୍ୱରେ ଅଛି। ମୁଁ ଭାବୁନାହିଁ ଯେ ପରିବାର ଖାଲି ସଦାବେଳେ ବିରୋଧ କରୁଛି। ଏଇଟା କେସ୍ ଟୁ କେସ୍ ନିର୍ଭର କରୁଛି। ବହୁତ ଆମ ପାଖରେ ଡକ୍ୟୁମେଣ୍ଟେସନ ଅଛି ଯେ ପରିବାରକୁ ବିରୋଧ କରିକି ମାନେ ମହିଳାମାନେ ଇଏ ଆସିଛନ୍ତି। ଏଠି ମୁଁ ଗୋଟେ ମେୟର ମ୍ୟାଡମକୁ ଗୋଟେ ମାନେ ଜଷ୍ଟ ଆଲୋଚନା ଚକ୍ରରେ ମୁଁ କହିବାକୁ ଚାହୁଁଛି ଯେ ଆପଣ ମ୍ୟାଡମ କହିଲେ ଯେ your family allowed you to contest or allowed you to come into politics. Supposing they would have not allowed you, ତାହେଲେ ଆପଣ କ'ଣ ଷ୍ଟିଲ୍ ପଲିଟିକ୍ସ ବା ପବ୍ଲିକ ଲାଇଫ ବା ଏଇ ଇଏକୁ ଆସିଥାନ୍ତେ କି? ସେଇଠି କଥା ଉଠିବ ଆବାଉଟ୍ ଚଏସ୍, ସେଇଠି କଥା ଉଠିବ ଆବାଉଟ୍ ଇଣ୍ଡିପେଣ୍ଡେଣ୍ଟ ଡିସିସନ ମେକିଂ।
ମୁଁ ଏଇଠି ମଧ୍ୟ ଅଡିଏନ୍ସଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯେଉଁ ମହିଳା ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ସେମାନେ ନିଜେ ରାଜନୀତିକୁ ପ୍ରବେଶ କରିବେ ବୋଲି ନିଷ୍ପତ୍ତି ନେଇଥିଲେ ନା ପରିବାରର ସଦସ୍ୟ ମା, ବାପା, ଭାଇ ବା ସ୍ୱାମୀ ତାଙ୍କ ପ୍ରେରଣା ବା ତାଙ୍କୁ ଫୋର୍ସ କରିଥିଲେ, ବାଧ୍ୟ କରିଥିଲେ, ତାଙ୍କୁ ପ୍ରବର୍ତ୍ତାଇଥିଲେ ରାଜନୀତିରେ ପ୍ରବେଶ କରିବା ପାଇଁ?
ତାହା ହିଁ ଆଜ୍ଞା ସତ୍ୟ। କେବଳ ପରିବାର ଯୋଗୁଁ ହିଁ ସେମାନେ ରାଜନୀତି କରିଛନ୍ତି। ଏବଂ ଆଉ ଗୋଟିଏ କଥା ମୁଁ ରବିବାବୁଙ୍କୁ ପ୍ରଶ୍ନ କରିବି ଯେ ଯେଉଁ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ସେମାନେ ଆସନ୍ତି, ସେମାନଙ୍କର ପରିବାର ହସ୍ତକ୍ଷେପ କରିଥାନ୍ତି, ତାଙ୍କର ସ୍ୱାମୀ ହଉ, ପୁଅ ହଉ, ଯାହାଦ୍ୱାରା କି ଆପଣ ଦେଖନ୍ତୁ କଂଗ୍ରେସ, ବିଜେଡ଼ି କିମ୍ବା କମ୍ୟୁନିଷ୍ଟ, ଏମାନଙ୍କର ଏରିଆ ଯିଏ ଯୋଉଠୁ ପାଇଛନ୍ତି ତାଙ୍କ ହଜବ୍ୟାଣ୍ଡ ମାନେ ପ୍ରେସର ପକେଇକିରି ଅଲଗା ଅଲଗା ସିଷ୍ଟମ କରିଦିଅନ୍ତି, ଯାହାଦ୍ୱାରା କି ଜନସାଧାରଣ ମାନେ ଉପକୃତ ହେଇପାରନ୍ତି ନାହିଁ।
ଭାଇ
ଏବଂ ୟା ଦ୍ୱାରା କାହିଁକି କରାହେଉଛି, କାହିଁକି ଏଭଳି ହୁଏ, ରବିବାବୁ ମହୋଦୟ ମୋତେ ତାର ଉତ୍ତର ଦେବେ।
ରାଜନୀତି ପରିବାର ହିଁ କରନ୍ତି, ନାରୀମାନେ କେବଳ ନାମକୁ ମାତ୍ର ଏବଂ ପୁରୁଷମାନେ ହିଁ ରାଜନୀତି କରନ୍ତି, ନାରୀମାନେ ରବର ଷ୍ଟାମ୍ପ ସଦୃଶ। ଆପଣ ଦେଖନ୍ତୁ, ଜଣେ ବ୍ଲକ ଅଫିସ ଗଲା ପାଇଁ ଗୋଟେ ନାରୀ ଯିବ, ତା ସ୍ୱାମୀର ସାହାଯ୍ୟ ନେବ, ତାର ଭାଇର ସାହାଯ୍ୟ ନେବ ବା ତା ପୁତ୍ରର ସାହାଯ୍ୟ ନେବ, ଆଉ ତାର ଡିସିସନ୍ ମଧ୍ୟ ସେ ତାର ସ୍ୱାମୀକି ପଚାରି ନେବ, ଏଇଟା କଲେ ଭଲ ହେବ କି, ଏଇଟା ସେଟା କଲେ କ'ଣ ଖରାପ ହେବ କି? ତେଣୁ ଏଇ ଡିସିସନ୍ ସେମାନେ ନିଅନ୍ତି। ତେଣୁ ସେମାନେ 10 ଭାଗ ଛାଡ଼ିଦେଲେ 90 ଭାଗ କେବଳ ରବର ଷ୍ଟାମ୍ପ ସଦୃଶ।
ସମସ୍ତଙ୍କ ପ୍ରେରଣା କିମ୍ବା କିଏ ପ୍ରବର୍ତ୍ତାଇଲେ କିଏ ବି କୌଣସି ରାଜନୈତିକ କ୍ଷେତ୍ରରେ କେବେ ପାଦ ଦିଏନି। ନିଜର ଇଚ୍ଛା କିଛିଟା ଥାଏ, କିଛିଟା ଅନ୍ୟମାନଙ୍କ ପ୍ରେରଣା କିମ୍ବା ପ୍ରବର୍ତ୍ତନରେ ଜଣେ ଠିଆ ହୁଏ। ଆଉ ଗୋଟେ କଥା ମୁଁ ଏଠି କହିବି କି ନାରୀ ଆଉ ପୁରୁଷ ବହୁତ ସମାନ। ଯଦି ଦି ଜଣ ଯାକ ସମାନ ହେଲେ, ଗୋଟେ ପୁଅ ବି ଯଦି ଘରେ ଗୋଟେ କିଛି ଡିସିସନ ନିଏ କୌଣସି କ୍ଷେତ୍ରରେ, ସିଏ ନିଜ ବାପା ହଉ ମା ହଉ କାହାଠୁ ତ ନିଶ୍ଚୟ ନିଏ। କିନ୍ତୁ ସେ କ୍ଷେତ୍ରରେ ଆମେ କେବେ ଭାବୁନା କି ପୁଅଟା ଡିପେଣ୍ଡେଣ୍ଟ। କିନ୍ତୁ ଗୋଟେ ଝିଅ ଯେତେବେଳେ ସେଇ ଜିନିଷଟା କାହାଠୁ ହଜବେଣ୍ଡଠୁ କିଛି ନିଏ, ସମସ୍ତେ ସେଇଟା ଭାବନ୍ତି କି ସିଏ କିଛି ଡିସିସନ ମେକିଂ ଅଥରିଟି ତାର ନାହିଁ, ସିଏ ଅନ୍ୟମାନଙ୍କଠୁ ସେଇଟା ପଚାରିକି ନେଉଛି। ଆଉ ଯଦି ଗୋଟେ ଝିଅଟେ ନିଜେ ନିଏ, ସେଇଠି ବି ଅନ୍ୟମାନେ ବି କହନ୍ତି କି ଇଏ ସ୍ୱେଚ୍ଛାଚାରିତା କରୁଛି। କିନ୍ତୁ ମୁଁ ଭାବେ ଜଣେ ନାରୀ ଯଦି ଆଗକୁ ବଢିଛି, ସେ ନିଶ୍ଚିନ୍ତ ଆଗକୁ ବହୁତ ଭଲ କରିବ।
ବହୁତ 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 ଧନ୍ୟବାଦ ରବି ବାବୁ, ଆପଣଙ୍କ ପାଖକୁ ଆସିବି, ଆପଣଙ୍କର ସିଧା ପ୍ରଶ୍ନ ଆପଣଙ୍କ ପାଖେ ଥିଲା।
ଦେଖନ୍ତୁ, ଗୋଟିଏ କଥା ତ ନିଶ୍ଚିତ ଭାବରେ ସ୍ପଷ୍ଟ, କେ ମାଧବୀ ଆମର ଗିରିବାଳା ଇଏ ନିଶ୍ଚୟ ଆଡମିଟ୍ କରିବେ ଯେ ଯେତେ ଯେଉଁ କହୁଛନ୍ତି 20 ବର୍ଷ ହେଲା, 22 ବର୍ଷ ହେଲା ଓଡ଼ିଶାରେ ହେଲାଣି ଯେଉଁ ବ୍ୟବସ୍ଥା, ସଂରକ୍ଷଣ ବ୍ୟବସ୍ଥା, ଏତେ ସଂରକ୍ଷଣ ବ୍ୟବସ୍ଥା ଓଡ଼ିଶାରେ ହେଇକି ମଧ୍ୟ ବି ନାରୀ ନେତୃତ୍ୱ କ୍ଷେତ୍ରରେ ବିଭିନ୍ନ ଇଏରେ ବିଶେଷ କିଛି ସୃଷ୍ଟି ହେଇପାରୁଛି କି, ହେଇପାରିଛି କି? ମାନେ ଏଇ ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ଯଦି ହେଇଥାନ୍ତା ତାହେଲେ ଆମେ ବିଧାନସଭାରେ ମଧ୍ୟ ଅଧିକା ନାରୀ ଦେଖୁଥାନ୍ତୁ, ପାର୍ଲାମେଣ୍ଟ ଦେଖନ୍ତୁ କଂଗ୍ରେସ ଦଳ ବାହାରିଛି କେବଳ ଜଣେ ନାରୀ ତାଲିକାରେ ହେଉଛି, ସେ ହେଉଛନ୍ତି ଜଣେ ଅଭିନେତ୍ରୀ ଅପରାଜିତା। ଆଉ ବିଜେଡ଼ିର ମଧ୍ୟ ଥିଲେ 21 ଜଣ କଲାଥରକ ଯେଉଁ ଏମ୍ପି ଫେମ୍ପି ଥିଲେ, ତା ଭିତରେ ମହିଳା ଖୋଜିଲେ ଆପଣ ପାଇବେ କି? ଯେତିକି ଜଣ ମହିଳା କର୍ପୋରେଟର ଆସୁଛନ୍ତି ଇନକ୍ଲୁଡ଼ିଂ ତା ଭିତରୁ 90% ଏବଂ ମେୟର ବି ହେଇଛନ୍ତି ଯିଏ କେ ମାଧବୀ, 90% ହେଉଛନ୍ତି ତାଙ୍କ ପୂର୍ବରୁ ଥିବା କର୍ପୋରେଟର ବା ସେଇଭଳି ବା ଗାଁରେ ସେମିତି ସରପଞ୍ଚ ବା ଇଏର ତାଙ୍କରି ଭଉଣୀ, ସ୍ତ୍ରୀ, ଭାଇ, ମାନେ ଇଏ ସରି ସେଇ ଟାଇପ୍ର, ମାନେ ତାଙ୍କରି ଭାଉଜ, ଏଇମାନଙ୍କ ସମ୍ପର୍କୀୟ ତା ଦେହରୁ 90% ବିଲକୁଲ ନୂଆ ଭାବରେ ଜଣେ କିଏ ଆସିକି କେତେ ଜଣ ମହିଳା ଆସିକି ହେଇପାରୁଛନ୍ତି, ବିଲକୁଲ ନୂଆ ଭାବେ ନୂଆ।
ତେଣୁ ନୂଆ ନେତୃତ୍ୱ ସୃଷ୍ଟି କରାଯାଇ ପାରୁନାହିଁ।
ତେଣୁ ସେଇଟା ଗୋଟେ ତାଙ୍କ ଫ୍ୟାମିଲି କଣ୍ଟ୍ରୋଲ। ମୁଁ ଯିଏ ଏଥରକ ମୁଁ କ'ଣ ରିଜର୍ଭେସନ୍ ଯୋଗୁରୁ ଯେଉଁମାନେ ଏଠି ଭୁବନେଶ୍ୱର କଟକରେ ବି ଦେଖନ୍ତୁ, ମୁଁ ଦେଖୁଛି ଯେଉଁ କର୍ପୋରେଟର ମାନେ ତାଙ୍କ ହେଇପାରିଲେ ନାହିଁ ତାଙ୍କ ରିଜର୍ଭେସନ୍
ନାଇଁ ଭାଇ, କଟକରେ ତ ଯେଉଁ ମହିଳାମାନେ, ଆମ ଦଳ କଥା ମୁଁ କହିବି, ଯେଉଁ ମହିଳା ଆସିଛନ୍ତି ସବୁ କାହାର ପାରିବାରିକ ଇଏ ନାହିଁ, ସମସ୍ତେ ନିଜ ମେରିଟରେ ଆସିଛନ୍ତି, କୌଣସି ପାରିବାରିକ ସାହାଯ୍ୟ
ଦୁଇ ଜଣ, ମୁଁ କହିଲି 90% କାହିଁକି କହିଲି ମୁଁ ଜଣେ ଦୁଇ ଜଣ
ନାଇଁ, ବହୁତ ସ୍ୱାଗତ ଯୋଗ୍ୟ। ଯଦି ସେଭଳି ମେରିଟରେ
ନ୍ୟୁଟ୍ରାଲ
ନାଇଁ
ଆସିଛନ୍ତି ତାହେଲେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଫ୍ୟାମିଲିରୁ ବି ଆସିଛନ୍ତି।
ଗିରିବାଳା ନିଜେ ମହିଳା କଂଗ୍ରେସରେ ଜଣେ, ତାଙ୍କର ଜଣେ ଦୁଇ ଜଣ କିଏ ଆସିଥିବେ, କିନ୍ତୁ ମୋଟାମୋଟି ଭାବରେ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ଏଇଆ ନା ନାହିଁ, ଏଇଟା ମଧ୍ୟ ଆପଣ ଦେଖନ୍ତୁ, ଯେଉଁଥିପାଇଁ କି ଏଇ ମହିଳାମାନେ ଯେଉଁମାନେ ଏତେ ପ୍ରତିନିଧି ଆସିଲା ପରେ ମହିଳାମାନଙ୍କ ସପକ୍ଷରେ କୌଣସି କ୍ଷମତା ଏକ୍ସରସାଇଜ ହେଉନି। ଯେମିତି ଗୋଟେ ଛୋଟିଆ କଥା ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ସେ ବିଭିନ୍ନ ଜାଗାରେ ମହିଳାମାନେ ଆନ୍ଦୋଳନ କରୁଛନ୍ତି ମଦ ବିରୁଦ୍ଧରେ, ମହିଳାମାନେ ଏତେ ପଞ୍ଚାୟତ ବ୍ୟବସ୍ଥାକୁ ଲୋକାଲ ବଡିଜକୁ କଣ୍ଟ୍ରୋଲ କରୁଛନ୍ତି, ଏମାନେ ଯଦି ବିରୋଧ କରିବେ, ଏମାନେ ପରମିସନ ନଦେବେ, ମଦ ଦୋକାନ ଖୋଲିପାରିବ? କାହିଁକିନା ସେମାନେ ଜାଣୁନାହାନ୍ତି ଆକ୍ଚୁଆଲି କ'ଣ କିଏ ପରମିସନ ଦେଉଛି। ମଦ ଦୋକାନ ବିରୁଦ୍ଧରେ ମହିଳାମାନେ ଆନ୍ଦୋଳନ କରୁଛନ୍ତି ଚାରିଆଡ଼େ, କିନ୍ତୁ ତା ସତ୍ତ୍ୱେ ମଦ ଦୋକାନ ବଢ଼ି ବଢ଼ି ଚାଲିଛି। ଏ ମଦ ଦୋକାନ ବଢ଼ିବା ଫଳରେ ମହିଳାମାନେ ଅଧିକ ସବୁଠୁ ଅଧିକ ଅସୁରକ୍ଷିତ ହେଉଛନ୍ତି। 7ଟା ପରେ ସେ ଘରୁ ବାହାରି ପାରିବା ସମ୍ଭବ ନୁହଁ, ରାଜନୀତି କରିବେ କ'ଣ, ବାହାରକୁ ଆସିବେ କ'ଣ? କିନ୍ତୁ ତାଙ୍କ ହାତରେ କ୍ଷମତା ଥିଲେ ମଧ୍ୟ ବି, ପଞ୍ଚାୟତଠୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ତାଙ୍କ ହାତରେ କ୍ଷମତା ଥିଲେ ମଧ୍ୟ ବି ଆମର ନିୟମ ଅନୁସାରେ, ଏକ୍ସାଇଜ ନିୟମ ଅନୁସାରେ ପବ୍ଲିକ ହିୟରିଂ ଦରକାର। ଏମାନେ ଯଦି ବିରୋଧ କରିଦେବେ ତାହେଲେ ସେ ଖୋଲିପାରିବେନି ଦୋକାନ। କେମିତି ଖୋଲା ହେଉଛି?
ନା, training.
ତାଦ୍ୱାରା ସେମାନେ they do not know how to exercise their power.
ତେଣୁ ଅଜ୍ଞତା ରହୁଛି, ଜାଣିପାରୁନାହାନ୍ତି ଆମର ଆଇନ ଆମ ହାତରେ କ'ଣ କ୍ଷମତା ପରିସର କ'ଣ ଅଛି, ଆଇନ କାନୁନ କ'ଣ ଅଛି, ବିଧି ବ୍ୟବସ୍ଥା କ'ଣ ଅଛି, ଆମର ପ୍ରତିନିଧିମାନେ ଜାଣିପାରୁନାହାନ୍ତି।
ନା ଅଛି କ୍ଷମତା ଜାଣିନାହାନ୍ତି
ମୁଁ ଏଠି ମାଧବୀ ମ୍ୟାଡ଼ାମ ପାଖକୁ ଆସିବି। ବହୁତ ସମୟରେ ଯାହା ଅଭିଯୋଗ ହେଲା, ଅଡିଏନ୍ସ ଜଣେ କହିଲେ ମହିଳା ଜନପ୍ରତିନିଧିମାନେ ରବର ଷ୍ଟାମ୍ପ ଭାବରେ କାର୍ଯ୍ୟ କରୁଛନ୍ତି, ଆପଣ ଏଥିରେ ଏକମତ ହେବେ?
ଦେଖନ୍ତୁ ସାର୍, ମୁଁ ଡେଫିନେଟଲି ମୁଁ ମୋ ଭାଇର ଏନକରେଜମେଣ୍ଟରେ ମୁଁ ଆସିଛି ପଲିଟିକ୍ସକୁ, କିନ୍ତୁ ରବର ଷ୍ଟାମ୍ପ ଯାହା କହୁଛନ୍ତି ସେଇଟା ସତ ନୁହଁ। କାହିଁକି ବୋଲେ ମୁଁ ବେଳେବେଳେ ମୋର ନିଜେ ଡିସିସନ୍ସ ନେଉଛି। ଏବେ ବେଳେ ମୋତେ ଫୋନ୍ ଆସୁଛି, ମ୍ୟାଡ଼ାମ୍ ଏ ୱାର୍ଡ଼ରେ ମୋର ସାନିଟେସନ୍ ପ୍ରୋବ୍ଲେମ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ସେ କନସର୍ନ ଅଫିସର ଫୋନ୍ କରିକି ମୁଁ କହୁଛି, ନା ସାର୍ ଇମିଡ଼ିଏଟଲି କାମ କରନ୍ତୁ। ସେଇଟା ରବର ଷ୍ଟାମ୍ପ ହେଲେ ଏସବୁକୁ ତ କରିପାରିବିନି ନା ସାର୍, ମୋର ମୁଁ ନିଜ ଡିସିସନ୍ସ ନେଉଛି।
ଏଇଠି ଗିରିବାଳା ମ୍ୟାଡ଼ାମକୁ ଆସିବି ମୁଁ। ଆପଣ କହୁଛନ୍ତି ସାମଗ୍ରିକ ଭାବେ ଯଦି ଦେଖିବେ ବହୁତ ସମୟରେ ମହିଳା ପ୍ରତିନିଧିମାନେ, ଜନପ୍ରତିନିଧିମାନେ ରବର ଷ୍ଟାମ୍ପ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର କାହାରି ନା କାହାରି ସ୍ୱାମୀଙ୍କର କଥା ହେଉ, ଭାଇର କଥା ହେଉ, ବାବାଙ୍କର କଥା ହେଉ, ତାଙ୍କରି କଥାରେ ପରିଚାଳିତ ହେଉଛନ୍ତି, ସେଇଭଳି ନିଷ୍ପତ୍ତି ନେଉଛନ୍ତି। ଆପଣ ଏଥିରେ ଏକମତ ହେବେ?
ଶୁଣନ୍ତୁ, ମୁଁ ପୁରାପୁରି ଭାବରେ ଏକମତ ନୁହେଁ, କିନ୍ତୁ ଦିନ ଥିଲା ସେମିତି ହେଉଥିଲା, କିନ୍ତୁ ଏଭଳି ଭାବରେ ମହିଳା ଜାଗରଣ
ବା ଦଳୀୟ ନେତାଙ୍କ କଥାରେ ହଉ।
ଦିନ ଥିଲା ମାନେ ବର୍ତ୍ତମାନ ଆଉ ସେ ଦିନ ନାହିଁ, ବର୍ତ୍ତମାନ ନିଜସ୍ୱ ଭାବରେ ନିଷ୍ପତ୍ତି ନେଉଛନ୍ତି।
ବର୍ତ୍ତମାନ ନାଇଁ, କମିଛି, ସେ ହାର ବହୁତ କମିଛି। ମହିଳାମାନେ ଡିସିସନ ନିଜେ, ନିଷ୍ପତ୍ତି ନିଜେ ନେଲେଣି, ନିଜେ ବଡ଼ ବଡ଼ ସମସ୍ୟାକୁ ନିଜେ ଫେସ୍ କରୁଛନ୍ତି, ମାନେ ସମସ୍ତ ପ୍ରକାର ସେମାନେ ଚେଷ୍ଟା କରୁଛନ୍ତି, ସେମାନେ ସଂଗ୍ରାମ କରିକିରି କେମିତି ନିଜ କଥାକୁ ନିଜେ ସେମାନେ ବଜାଇ ରଖିବେ। ତେଣୁ ମୁଁ ଭାବୁଛି ଆଉ ରବର ଷ୍ଟାମ୍ପ ହେଇ, କାହିଁକିନା ସମସ୍ତଙ୍କର ମାନ ସମ୍ମାନ ଅଛି, ସେମାନେ ରବର ଷ୍ଟାମ୍ପ ହେଇ ରହିବା ସେମାନେ ଚାହୁଁନାହାନ୍ତି।
ଜେନେରାଲି ମହିଳା ସଂରକ୍ଷଣ ବ୍ୟବସ୍ଥା ଜରିଆରେ ମହିଳାମାନେ ଅଧିକ ସଂଖ୍ୟାରେ ଆସିଲେ ଏଇ ବ୍ୟବସ୍ଥାରୁ ଦୁର୍ନୀତିଟା କମିଯିବ ବୋଲି ସମସ୍ତଙ୍କର ଧାରଣା ଥିଲା, କାରଣ ମହିଳାମାନେ ଏତିକି କରପସନ୍ କରିପାରିବେନି ଯାହା ପୁରୁଷମାନେ କରୁଛନ୍ତି। କିନ୍ତୁ କରପସନ୍ କମିଛି କି? ତାହେଲେ
କରପସନ ତ ନିଶ୍ଚିତ ଭାବରେ ମହିଳାମାନେ ଅଧିକା ପାର୍ଟିସିପେଣ୍ଟ ହେଲେ କରପସନ ନିଶ୍ଚୟ କମିବ, ଏଇଟା
ବଢୁଛି କେମିତି?
ଯେଉଁ କରପସନ।
କିନ୍ତୁ ଏଥିରେ
ତମେ ଆନ୍ଦୋଳନ ପରା ନିଜେ କରୁଛ, କଂଗ୍ରେସ ମହିଳା ସଂଗଠନ ଗାଁରେ ଏଇ ଏନର୍ଜି ନାରେଗାଠୁ ଆରମ୍ଭ କରି ଇନ୍ଦିରା ଆବାସ ପର୍ଯ୍ୟନ୍ତ,
ଆଜ୍ଞା ଆଜ୍ଞା, ନାଇଁ, ଆମର ମ୍ୟୁନିସିପାଲିଟିରେ ବି ଯେଉଁ ଗତ ମ୍ୟୁନିସିପାଲିଟିରେ ଆମର ଯେଉଁ କର୍ପୋରେସନ ଥିଲା ବିଜେଡ଼ିର, ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି, ଆମେ ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିଛୁ,
ତାହେଲେ କେମିତି ହଉଛି? କେମିତି
ଠିକ
ବାରମ୍ବାର କରିଛୁ।
ହଉଛି?
ଠିକ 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 ଅଛି ଗିରିବାଳା ମ୍ୟାଡ଼ାମ, ଆମେ ଆମର ଆଲୋଚନା ପୁଣି ଜାରି ରଖିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ଦୃଢ଼ ମନୋବଳ ଆଉ ନିଜସ୍ୱ ପ୍ରୟାସ ନଥିଲେ ମହିଳା ଜନପ୍ରତିନିଧିମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିପାରିବେ କି? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ସ୍ୱାଗତ। ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆଲୋଚନା କରିବା ନିଜସ୍ୱ ପ୍ରୟାସ ଆଉ ଦୃଢ଼ ମନୋବଳ ବିନା ନିର୍ବାଚିତ ମହିଳା ପ୍ରତିନିଧିମାନେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ କି? ମୁଁ ପ୍ରଥମେ ଅଡ଼ିଏନ୍ସ ମାନଙ୍କ ପାଖରୁ ଆଣିବି। ଆପଣଙ୍କ ଯଦି ଦୃଢ଼ ମନୋବଳ ନ ରହିବ, ନିଜର ଉଦ୍ୟମ ନ ରହିବ, ଆପଣଙ୍କର ଯେଉଁ ଲକ୍ଷ୍ୟ ସେଠି ହାସଲ କରିପାରିବେ ଆପଣ?
ନା।
ସେଟା କେବେ ବି ହାସଲ କରିପାରିବନି। ଯେତେବେଳେ ଗୋଟେ ନାରୀ ଯଦି ବାହାରକୁ ବାହାରୁଛି, ପ୍ରଥମେ ତାର ଫ୍ୟାମିଲି ସପୋର୍ଟ କରୁଛନ୍ତି, କିନ୍ତୁ ତାର ଡିସିସନ ସିଏ ନିଜେ ନେଲେ ହିଁ ସିଏ ଯାଇକିରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ଆପଣ ଭାବୁଛନ୍ତି ନିଜେ ନିଜସ୍ୱ ଭାବେ ଡିସିସନ ଆପଣ ନେଇପାରୁଛନ୍ତି, ନିଷ୍ପତ୍ତି ନେଇପାରୁଛନ୍ତି?
ନିଶ୍ଚୟ। ମୁଁ ଯେତେବେଳେ ରାଜନୀତିକୁ ଆସିଲି, ସେତେବେଳେ ମୋ ଫ୍ୟାମିଲି ପଛେ ସପୋର୍ଟ କରିଛନ୍ତି, ମାନେ ମୁଁ ତାଙ୍କୁ ପଚାରିଛି, କିନ୍ତୁ ପ୍ରଥମେ ମୋ ଏରିଆ ଲୋକ ମୋତେ ସପୋର୍ଟ କରିଛନ୍ତି ଯେ ତମେ ଠିଆ ହୁଅ, ତମେ ଆମର ଏରିଆ ପାଇଁ ଭଲ କାମ କରିବ। ତାପରେ ମୁଁ ଯାଇକି ମୋ ଫ୍ୟାମିଲିକୁ ପଚାରିଲି, ମୋ ଫ୍ୟାମିଲି ବି ହଁ କଲେ। ବର୍ତ୍ତମାନ ଯାହା ବି ଡିସିସନ ନେଉଛି, ମୁଁ ନିଜେ ହିଁ ନେଉଛି।
ମୋର ମାଧବ ମ୍ୟାଡ଼ାମଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ। ଭାରତବର୍ଷରେ ରାଜୀବ ଗାନ୍ଧୀ ହୁଅନ୍ତୁ ବା ରାଜ୍ୟସ୍ତରରେ ବିଜୁ ପଟ୍ଟନାୟକ ହୁଅନ୍ତୁ, ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ପ୍ରକୃତରେ ରାଜନୀତି ସ୍ତରରେ ମହିଳାମାନେ ଏତିକି ସଂରକ୍ଷଣ ପାଇବା ଦରକାର, ବାସ୍ତବରେ ତାହା କ'ଣ ରୂପାୟନ ହୋଇଛି କି? ଯଦି ହୋଇଛି, ତାହେଲେ ମହିଳାମାନଙ୍କ ଭିତରେ ରାଜନୈତିକ କ୍ଷେତ୍ରରେ ତାହା ମାନେ ଇମ୍ପ୍ରୁଭ କରୁନି କାହିଁକି?
ଆମର ଟୋଟାଲ ୱାର୍ଡସ୍ ହେଉଛି 40 ବ୍ରହ୍ମପୁରରେ, ଆମର 23 ଲେଡ଼ିସ୍ ଅଛନ୍ତି, ମାନେ more than 60%, around 60% ladies ଅଛନ୍ତି। ମାନେ ତାଙ୍କର ସମସ୍ତେ ତ ବାଇ ଫୋର୍ସ ଆସିନଥିବେ, ତାଙ୍କର ଇଚ୍ଛା ଅନୁସାରେ ବି ଆସିଥିବେ।
ଅନରିଜର୍ଭରେ ଯେଉଁମାନେ ଆସିଛନ୍ତି ତାଙ୍କର ବି ଦକ୍ଷତା।
ନାଇଁ, ଏକଥା ସତ୍ୟ, କେବଳ ଯେ ସମସ୍ତେ ଫୋର୍ସରେ ଆସୁଛନ୍ତି ବା ସମସ୍ତଙ୍କୁ ରିଜର୍ଭେସନ ସୁବିଧା ଯୋଗୁଁ ରାଜନୀତିରେ ପ୍ରବେଶ କରୁଛନ୍ତି ମହିଳାମାନେ, ଏକଥା ସତ୍ୟ ନୁହଁ। କାରଣ ନିଜସ୍ୱ ଭାବେ ନିଜ ଚଏସ୍ରେ ମଧ୍ୟ ଆସୁଛନ୍ତି, ଯାହା ରବିବାବୁ କହିଲେ, ବହୁତ ସମୟରେ ଚଏସ୍ରେ ବି ଆସନ୍ତି।
ମୁଁ ସେୟା କହୁଛି, ଆମ ଯୋଉ କର୍ପୋରେଟ ଏବେ ଯୋଉ କଥା ହେଲେ, ସେ କର୍ପୋରେଟ ତାଙ୍କେ ନିଜେ ଆସିକି ଆମ ଅଫିସକୁ ଆସିକି କାମ କରିବେ। ଯୋଉ ମାଉସୀ ଅଛନ୍ତି, ତାଙ୍କେ ନିଜେ ଆସିକି ଆମ ଅଫିସକୁ ଆସିକି କାମ କରିବେ। ମାନେ ତାହେଲେ ତାଙ୍କେ ରବର ଷ୍ଟାମ୍ପ ନୁହେଁ, ତାଙ୍କେ ନିଜେ ମଧ୍ୟ ଡିସିସନ ନେବାର କାପାସିଟି ତାଙ୍କୁ ଅଛନ୍ତି।
ନାଇଁ, ଏକଥା ସତ୍ୟ ନୁହଁ କି ଯେ ଆପଣ ଯେତେବେଳେ ଦେଖୁଛନ୍ତି, ପରିବାର କଥା କୁହନ୍ତୁ, ସ୍ୱାମୀ କଥା କୁହନ୍ତୁ, ନିଜର ଭାଇ କଥା କୁହନ୍ତୁ, ନିଜ ପିତା କଥା କୁହନ୍ତୁ, ଯେତେବେଳେ ତାଙ୍କ ସ୍ୱାର୍ଥ ଜଡ଼ିତ କିଛି ବି ପ୍ରସଙ୍ଗ ଆସେ, ଆପଣ ନିଜେ ସେ ସବୁକୁ ଆଭଏଡ୍ କରିବା ପାଇଁ ଚାହିଁବେ, ଏଡ଼େଇ ଦେଇ ଚାଲିଯିବା ପାଇଁ ଚାହିଁବେ କିମ୍ବା କୌଣସି ସ୍ପଷ୍ଟ ନିଷ୍ପତ୍ତି ନେବା ପାଇଁ ଚାହିଁବେ ନାହିଁ?
ନାଇଁ, ଆଜ୍ ଫାର୍ ଆଜ୍ ପସିବଲ୍ ମୋ ଫ୍ୟାମିଲି ଯଦି କନସର୍ନ କରିବେ ବୋଲେ ମୋତେ ସେମିତି କିଛି ପସିବଲ୍ ନାହିଁ। କାହିଁ ବୋଲେ ମୁଁ ପଲିଟିକ୍ସ ଆସିଲା ପରେ ମୁଁ ଯୋଉ ମୋ ପିଲାମାନଙ୍କୁ ମୁଁ ସ୍କୁଲ ନେବାର ଛାଡ଼ିବାର, now my husband is doing those things, ମାନେ ସେ ଭଳିଆ ମୋତେ କୋଅପରେସନ୍ ମିଳୁଛି ମୋତେ ସେସବୁ, ମୋତେ ସେମିତି କିଛି ପ୍ରୋବ୍ଲେମ୍ସ କିଛି ଫେସ୍ କରେନି।
ଏଇଠି ଗୋଟେ କଥା, ଏଇଠି ଯୋଉ ମ୍ୟାଡାମ କହୁଛନ୍ତି, this a positive sign that if ତାଙ୍କ ଭଳିଆ ମହିଳାମାନେ ବା ଏଠି ଯୋଉ ଝିଅ ଆସିଲେ, ଏଇଟା ହଉଛି ପରିବର୍ତ୍ତନର ହଉଛି ସୁଯୋଗ।
ହଁ, କୁହନ୍ତୁ।
ତେଣୁ
ଏଇଟା ହଉଛି ପରିବର୍ତ୍ତନର ସୂଚନା ଦଉଛି ଯେ ହଁ, we are changing.
ତେଣୁ ଏଇଟା ହଉଛି ଯେ
ଅମୃତ ମ୍ୟାଡାମଙ୍କୁ ମୁଁ ଗୋଟେ କଥା ପଚାରୁଛି ଯେ ଆପଣମାନେ ଷ୍ଟଡି କଲେଣି କି ଯେ ପଞ୍ଚାୟତ ପୌର ବ୍ୟବସ୍ଥାରେ ଏଇ ଯୋଉ ସଂରକ୍ଷଣ, ମହିଳାମାନଙ୍କ ସଂରକ୍ଷଣ ନଥିବା ପୂର୍ବରୁ ଯେଉଁଭଳି ଭାବରେ ଥିଲା ବ୍ୟବସ୍ଥା, ସେ ଶାସନରେ ସେ ବ୍ୟବସ୍ଥାରେ ଗୁଣାତ୍ମକ ଅଭିବୃଦ୍ଧି ହେଇଛି ମହିଳାମାନେ ଆସିବା ଫଳରେ?
ଏଠି ଯୋଉ କହିଲେ ଯେ ଏଟା ହଉଛି ଯେ ଆମେ ଇମ୍ପାକ୍ଟ ଯଦି କରିବା, ଇମ୍ପାକ୍ଟ ଆମେ କଣ ଦେଖିବା? ସେମିତି ଦେଖିବା ହେଲେ ଶିକ୍ଷା ହାର ବଢୁଛି, ବେଶୀ ଛୁଆ ସ୍କୁଲ କଲେଜରେ ଯାଉଛନ୍ତି।
ଜଣେ ସରପଞ୍ଚ ଅଛନ୍ତି, ମୁଁ ଖାଲି ଗିରିବାଳା ମ୍ୟାଡାମଙ୍କୁ ମୁଁ କହିବା ପଚାରିବା ପାଇଁ ଚାହୁଁଛି, ଜଣେ ସରପଞ୍ଚ ଅଛନ୍ତି ବା ପଞ୍ଚାୟତ ସମିତି ଅଛନ୍ତି ବା ମେମ୍ବର ଅଛନ୍ତି ବା ଜିଲ୍ଲା ପରିଷଦର ସଦସ୍ୟ ଅଛନ୍ତି, ଆପଣ ଯେତେବେଳେ କୌଣସି ପ୍ଲାଟଫର୍ମ, ମୁଁ କହୁଛି ଯୋଉ ମଞ୍ଚରେ ଆପଣ କାର୍ଯ୍ୟ କରୁଛନ୍ତି, ଯେତେବେଳେ କୌଣସି ଆପଣ ବିରୋଧର ସମ୍ମୁଖୀନ ହେଉଛନ୍ତି, କୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛନ୍ତି, ଆପଣ ସେଗୁଡ଼ିକ ଉଠଉନାହାନ୍ତି ଜାଣିଶୁଣି ଯେ ଯେହେତୁ ଆମର ଗୋଟେ ସମାଜ ଗୋଟେ ଲାଜକୁଳା, ଆମର ମହିଳାମାନେ ଆମର ଲାଜକୁଳ ସ୍ୱଭାବର, ତେଣୁ ସେ କିଛି ମୁହଁ ଖୋଲି କହିବେ ନାହିଁ, ସ୍ୱାମୀ ଯଦି କିଛି ଅତ୍ୟାଚାର କରୁଛି ତାକୁ ସହି ନେବେ, ଏଇଥିପାଇଁ ସେ ଅତ୍ୟାଚାର ବଢୁଛି କି?
ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଥମ କଥା ହେଲା, ଆଗେ ଅନ୍ୟାୟ ଦେଖିଲେ ମୁହଁ ଖୋଲିବା ଉଚିତ। ସେ ସ୍ୱାମୀ ହୁଅନ୍ତୁ କି ଆମର ସମାଜରେ ଯୋଉ ଯୋଉ ଜାଗାରେ ଆମର ପ୍ରବେଶ ଅଛି, ସେ ଆଡମିନିଷ୍ଟ୍ରେସନ ହୁଅନ୍ତୁ, ଯାହା ବି ହୁଅନ୍ତୁ, ତେଣୁ ମୁହଁ ଖୋଲିବାଟା ହେଲା ପ୍ରଥମ କାମ। ଯଦି
ମହିଳାମାନେ କାହିଁକି ମୁହଁ ଖୋଲୁନାହାନ୍ତି, ଆପଣଙ୍କର କଣ ବିଚାରଧାରା?
ନାଇଁ, ମହିଳାମାନେ ମୁହଁ ଖୋଲିଲେଣି। ମହିଳାମାନେ ଏବେ ମୁହଁ ଖୋଲିଲେଣି। ଚାପରେ ପଡ଼ିକିରି ମୁହଁ ଖୋଲୁ ନଥିଲେ ଯେ ଘରର ଚାପ ଅଛି, ସମାଜର ଚାପ ଅଛି, ଅନ୍ୟାନ୍ୟ ଡର ବି ରହିଛି, ଧମକା ଚମକ ଅଛି। କିନ୍ତୁ ମହିଳାମାନେ ଏବେ ସଶକ୍ତିକରଣ ହେଲେଣି, ମୁହଁ ଖୋଲିଲେଣି, ହଜାର ହଜାର ସଂଖ୍ୟାରେ ସାମିଲ ହେଲେଣି ବିଭିନ୍ନ ସାମାଜିକ ସ୍ତରରେ। ତେଣୁ ଆଗ ଅପେକ୍ଷା ପରିବର୍ତ୍ତନ ହେଇଛି ନିଶ୍ଚିତ, କିନ୍ତୁ ଯେତିକି ଆମର
ନାଇଁ, କିନ୍ତୁ କଣ ପରିବର୍ତ୍ତନ ହେଇଛି? ଗାଁରେ ଏତେ ବ୍ୟବସ୍ଥା ସତ୍ତ୍ୱେ ଗାଁରେ ଅଷ୍ଟପ୍ରହରୀ ହଉ, ମନ୍ଦିରର ବିକାଶ ପାଇଁ ସଭାଟି ହଉ, ସ୍ତ୍ରୀ ଲୋକମାନେ ଆସୁଛନ୍ତି କି? ଆସନ୍ତି କି? ତାଙ୍କର ପାର୍ଟିସିପେସନ ନାହିଁ।
ସେଇଟା that is a very patriarchal manifestation.
ନାଇଁ, ଆପଣ ଆଉ କଣ ଏତେ ବ୍ୟବସ୍ଥା ସତ୍ତ୍ୱେ ହେଇପାରୁଛି କି?
ତେଣୁ କିନ୍ତୁ
ବା ଏଠି ମଧ୍ୟ ବି ଆମ ଟାଉନରେ ମଧ୍ୟ ବି ଯୋଉଠି ହଉଛି ଏଇ ସଂକ୍ରାନ୍ତୀୟ ସଭା ସମିତି ବା ମନ୍ଦିରଟି ପରିଚାଳନା ହବ, ଅଷ୍ଟପ୍ରହରୀ ହବ, ଇଏ ହବ, ମହିଳାମାନଙ୍କୁ କିଏ ପଚାରୁଛି କି?
ନାଇଁ, ମୁଁ ସେଇଥିପାଇଁ ଗୋଟିଏ କିଛି ସମୟ ପୂର୍ବରୁ କହୁଥିଲି ଯେ ଆମର ମାନସିକତା ବଦଳି ନାହିଁ।
ମହିଳାମାନେ ଆସିପାରୁଛନ୍ତି କି?
ଆମେ ଯୋଉ ପୁରୁଷ କୈନ୍ଦ୍ରିକ ସମାଜରେ ରହୁଛନ୍ତି।
ନା ସେଠି ସଂରକ୍ଷଣ ନାହିଁ?
ରବିବାବୁ, ମୁଁ ଏଇଠି କହିବା ପାଇଁ ଚାହୁଁଛି, ମୁଁ ଏଇ ଟିକେ ଆଗରୁ ଯାହା କହୁଥିଲି ଯେ ପୁରୁଷ କୈନ୍ଦ୍ରିକ ସମାଜରେ ଆମର ଯୋଉଭଳି ମାନସିକ ପରିବର୍ତ୍ତନ ହେବା କଥା ତାହା ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ଏବେ ବି ଆମେ ଦେଖୁଛୁ ଯେ ମହିଳା ସେ ଘରେ ଖାଇବାକୁ ଦେବ, ଆମ ଛୁଆଙ୍କର ଦାୟିତ୍ୱ ନେବ, ସେ ଅଫିସ ବି ମଧ୍ୟ ଯଦି ଯାଉଛି ଅଫିସ କାମ କରିବ ଏବଂ ସମସ୍ତ ଦାୟିତ୍ୱ ନେଲା ପରେ ମୋର ଦାୟିତ୍ୱ ନେବ, ସ୍ୱାମୀ ହିସାବରେ ମୋର ଦାୟିତ୍ୱ ନେବ।
ନା, ଏଇଥିରେ ମୁଁ
ଏଇ ଯେଉଁ ମାନସିକତା ରହୁଛି, ସେଇଥିପାଇଁ ମହିଳାମାନେ ଆଉ ଟିକେ ଆଗକୁ ପଛକୁ ରହିଯାଉଛନ୍ତି କି?
ନା, ଏଇଟା
ନାଇଁ, ତ ପୁରା ଏତେ ତ ଆଉ କିଛି କଥା ନାହିଁ, ସେଇଟା ଫ୍ୟାକ୍ଟ। କିନ୍ତୁ ମୋର କଥା ହେଉଛି ଏଇ ଯେଉଁ ଆମର ସଂରକ୍ଷଣ ବ୍ୟବସ୍ଥା ମହିଳାମାନଙ୍କ ପାଇଁ ହଉ, ତା ସାଙ୍ଗରେ SC ST ମଧ୍ୟ କଲେ ଆମେ ସଂରକ୍ଷଣ ବ୍ୟବସ୍ଥା ପଞ୍ଚାୟତ ମ୍ୟୁନିସିପାଲିଟି, ଉଦ୍ଦେଶ୍ୟ କ'ଣ ଯେ ତାଙ୍କର ଗୋଟେ ଭାଗିଦାରୀ ଗଣତନ୍ତ୍ରଟାକୁ ଇଏ କରିବା। ଯେଉଁଟା ଭୟ କରିଥିଲେ କିନ୍ତୁ ଆଶଙ୍କା କରିଥିଲେ ଆମ୍ବେଦକର ସମ୍ବିଧାନ ପ୍ରଣୟନ ସମୟରେ, ଯେଉଁଥିପାଇଁ କି ସେ କହୁଥିଲେ ଏମାନଙ୍କୁ ପଞ୍ଚାୟତକୁ ଏତେ କ୍ଷମତା ଦିଆଯିବନି, ସେ ରାଷ୍ଟ୍ର ହାତରେ ରହୁ, ସେଇଟା ବର୍ତ୍ତମାନ ମଧ୍ୟ ଅଛି। ବର୍ତ୍ତମାନ ଅଛି କାହିଁକି ନା ଗାଁରେ ମୁଁ କହିଲି ଯେମିତି ଏତେ କଥା ସତ୍ତ୍ୱେ ଗାଁର ଯେଉଁ ଅସଲ ନିଷ୍ପତ୍ତି ହୁଏ, ଯେମିତି ଅଷ୍ଟପହରି ହେଲା, ଯାତ୍ରା ହେବ, ମନ୍ଦିର ହେବ, ଏଥିରେ ମହିଳାମାନଙ୍କୁ କ'ଣ, ଦଳିତମାନଙ୍କୁ କ'ଣ, ଏମାନଙ୍କୁ ଅଂଶଗ୍ରହଣ କରିବାକୁ ଦିଆଯାଏନି, ଏବେ ବି ଦିଆଯାଉନି।
ତଥାପି ବହୁତ ଅଗ୍ରଗତି କଲାଣି, ବିଭିନ୍ନ ମେଳାରେ ମହିଳାମାନେ ଆସିଲେଣି,
ଏଇଟା ଚେଞ୍ଜ।
ଠିକ ଅଛି, କୁହନ୍ତୁ ଆପଣ
ବିଭିନ୍ନ
ମହିଳାକୁ ଆସିବା ଦୋସରା କଥା ନିଷ୍ପତ୍ତି ପ୍ରକ୍ରିୟାରେ।
କ'ଣ କହୁଛନ୍ତି? ଆପଣ
ନିଷ୍ପତ୍ତି ନେଲେଣି,
Excuse me, sir.
ସିଧାସଳଖ କାହାକୁ ପ୍ରଶ୍ନ କରନ୍ତୁ।
ଗ୍ରାମ ସଭାରେ ବି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଲାଣି।
Excuse me, sir. Sir, one point I want to put, one point just. ଆମେ ସେଇଠି ଉନ୍ନତି ଦେଖୁଛେ ଯୋଉଠି ଇଣ୍ଡିପେଣ୍ଡେଣ୍ଟ ପାୱାର ଅଛି, ଆଉ ପ୍ରୋବ୍ଲେମ ଆମେ ସେଇଠି ଦେଖୁଛେ ଯୋଉଠି ଇଣ୍ଡିପେଣ୍ଡେଣ୍ଟ ପାୱାର ନାହିଁ। ଇଣ୍ଡିପେଣ୍ଡେଣ୍ଟ ପାୱାର ଗୋଟେ ପଏଣ୍ଟରୁ ଆସେ ଯେତେବେଳେ ସିଏ ନିଜର ଲିଗାଲ ରାଇଟ୍ସ, ସୋସିଆଲ ରାଇଟ୍ସ ଆଉ ଡିଫରେଣ୍ଟ ସିଚୁଏସନରେ ସେ ଏକ୍ସପୋଜ ହେଇପାରୁଛି, ଆଉ ସିଏ ସେତେବେଳେ ଜାଣିପାରିବ ଲିଗାଲ ରାଇଟ୍ସ ଅଥବା ସୋସିଆଲ ରାଇଟ୍ସ ଅଥବା ଡିଫରେଣ୍ଟ ମାନେ ସିଚୁଏସନକୁ ଏକ୍ସପୋଜ ହେଇପାରିବ ଯେତେବେଳେ ସିଏ ଏଜୁକେଟେଡ୍ ହେଇପାରିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ସିଏ ଏଜୁକେଟେଡ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଯାହା ଆଶା ଦେଖିଲେ କି ଯାହା ବି ଆମେ ରୁଲ୍ ଇମ୍ପ୍ଲିମେଣ୍ଟ କଲେ, ସେଟା ସକ୍ସେସ୍ ହେଇପାରିବ ନାହିଁ।
ନାଇଁ, ମୁଁ ଗୋଟେ କଥା ପ୍ରଶ୍ନ ପଚାରିବି ଅମୃତା ମ୍ୟାଡ଼ାମ, ଆମର ମହିଳା ଜନପ୍ରତିନିଧିମାନେ ଆପଣ ଭାବୁଛନ୍ତି ଯେତିକି ସଚେତନ ରହିବା କଥା ସଚେତନ ଅଛନ୍ତି?
ନାଇଁ, ସଚେତନତାର ନିଶ୍ଚୟ ବୃଦ୍ଧି ରହୁଛି। ଆପଣ ଗୋଟେ ବେଞ୍ଚମାର୍କ ଗୋଟେ ଦେଖନ୍ତୁ, 1990 ମସିହାରେ ଯୋଉ ପ୍ରତିନିଧି ବା ସେ ନା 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 ଯୋଉ ସଚେତନତା ହାର ତାଙ୍କ ଭିତରେ ଥିଲା, ଆଜି ଯଦି ଆମେ ସେମ୍ ସର୍ଭେ କରୁଛେ, ନିଶ୍ଚିତ ଭାବରେ ସଚେତନତା ହାରଟା ବୃଦ୍ଧି ପାଇଛି, କିନ୍ତୁ ଆମର ସଂଖ୍ୟା ବି ବଢ଼ିଛି ବର୍ତ୍ତମାନ।
ନାଇଁ, ସେଇ ବେଞ୍ଚମାର୍କଟା ତିଆରି କରିବ କିଏ? ସେଇ ବେଞ୍ଚମାର୍କଟା କରିବ କିଏ?
ସେତେବେଳେ ଯଦି ଆମେ 5000 ମହିଳା ପ୍ରତିନିଧିଙ୍କ ସାଙ୍ଗରେ କାମ କରୁଥିଲେ, ବର୍ତ୍ତମାନ ଆମେ 50,000 ମହିଳା ପ୍ରତିନିଧି ଅଛନ୍ତି।
50,000 ଇଏ
ତେଣୁ ସ୍କେଲଟା ବଢ଼ିଯାଇଛି। କିନ୍ତୁ ସେଇ କଣ୍ଟେକ୍ସଟରେ ଆମର କାମ ମାନେ what I mean is of the administration, of the bureaucracy, of the media, of the family, of educational institution, ସମସ୍ତଙ୍କର ଆମର ସେଇ ଯୋଉ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର କାମଟା ସେଇ ମାତ୍ରାରେ ବଢ଼ି ନାହିଁ। କିନ୍ତୁ ଯୋଉ ଏଫର୍ଟଟା ଆମେ 20 ବର୍ଷ ତଳେ ଦଉଥିଲେ, ସେଇ ଏଫର୍ଟଟା ସେଇ ମାତ୍ରାରେ ଏବେ ବି ଯଦି ଦେବା, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ନାହିଁ।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ ମାଧବୀ ମ୍ୟାଡ଼ାମ, ଗିରିବାଳା ମ୍ୟାଡ଼ାମ, ଅମୃତା ମ୍ୟାଡ଼ାମ ଆଉ ରବିବାବୁ। ଆମେ ଏକ ଘଣ୍ଟା ଧରି ଆଲୋଚନା କରୁଥିଲେ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତରରେ ମହିଳାମାନଙ୍କର ପ୍ରତିନିଧିତ୍ୱ ଯଥେଷ୍ଟ ବଢ଼ିଛି, ନିର୍ବାଚିତ ମହିଳା ପ୍ରତିନିଧିମାନଙ୍କ ମଧ୍ୟରେ ସଚେତନତା ବଢ଼ିଛି, ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ। ହେଲେ କେବଳ ସଂରକ୍ଷଣ ଦ୍ୱାରା ନୁହେଁ, ମହିଳାମାନଙ୍କୁ ଆଉ ଗୋଟିଏ ପାଦ ଆଗକୁ ନେବା ପାଇଁ ଆମର ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ହେବା ଆବଶ୍ୟକ।